ନମସ୍କାର, ସଣ୍ଡେ ଡିବେଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ଗୋଟିଏ ରାଷ୍ଟ୍ର ବା ରାଜ୍ୟ ସେତେବେଳେ ଉନ୍ନତି ପଥରେ ଯାଏ ଯେତେବେଳେ ତାର ମାନବ ସମ୍ବଳର ବିକାଶ ଘଟେ। ମାନବ ସମ୍ବଳ ସହିତ ଯେତେବେଳେ ଶିକ୍ଷା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ତ ଶିକ୍ଷା ବ୍ୟବସ୍ଥାର ସମୃଦ୍ଧି ନିହାତି ଭାବରେ ଜରୁରୀ। କିନ୍ତୁ ଆମେ କହୁନୁ ଯେ ସରକାର କିଛି ବିକାଶ କରିନାହାନ୍ତି, ସରକାର ବିକାଶ କରିଛନ୍ତି, କିନ୍ତୁ ବିକାଶ ଯୋଉ ଉଚ୍ଚତମ ସୋପାନକୁ ଯିବା କଥା ତାଠାରୁ ବହୁତ ଦୂରତାରେ ଅଛନ୍ତି ସରକାର। ଏଇଥିପାଇଁ ଯେ ଏ ବାସ୍ତବ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ସେ ଚିତ୍ର ବୟାନ କରିଦେଉଛି ଯେ ପ୍ରକୃତରେ ଶିକ୍ଷା ବ୍ୟବସ୍ଥା ସେତିକି ବାଟକୁ ଯାଇନି କି, ବା ଏ ଯୋଉ ଶିକ୍ଷାର ଭବିଷ୍ୟତ ଯୋଉ ବାଟରେ ଚାଲି ଯାଉଛନ୍ତି ସେ ରାସ୍ତା କେତେ ବିପଜ୍ଜନକ ତାହା ଚିତ୍ର ବୟାନ କରୁଛି। ଚିତ୍ର ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଦେଖେଇବି, ଯାହାକୁ ନେଇ ଆଜିର ବିଶ୍ଳେଷଣ ରଖିଛୁ ସଣ୍ଡେ ଡିବେଟରେ, ବିପଦ ରାସ୍ତାରେ ଶିକ୍ଷା। ଆପଣ କେବେ ଶୁଣିଛନ୍ତି କି ଯେ ପିଲାମାନେ ଘଞ୍ଚ ଜଙ୍ଗଲ ଭିତରେ ସ୍କୁଲକୁ ଯାଆନ୍ତି? ହଁ ଆଜ୍ଞା, କଥା ସେଇଆ ଯେ ପିଲାମାନେ 6 କିଲୋମିଟର ରାସ୍ତା ଘଞ୍ଚ ଜଙ୍ଗଲ ଭିତରେ ଯାଉଛନ୍ତି। କଥା ହେଉଛି ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରର ମଝିପଡ଼ା ଗାଁର ଚିତ୍ର, ଯାହା ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ ଯେ ଏଠି 1949 ମସିହାରୁ ରହିଛି ଏକ ସେବାଶ୍ରମ ସ୍କୁଲ, କିନ୍ତୁ ତାହା ଉନ୍ନୀତ ହୋଇପାରିନି, ଯୋଉଠି ଫଳରେ ଯେ ପିଲାମାନେ ହାଇସ୍କୁଲ ପଢିବା ପାଇଁ ପାଖକୁ ଯାଉଛନ୍ତି। ସେ ପାଖଟି ହେଉଛି 4ରୁ 6 କିଲୋମିଟର ଦୂର। ବେହେରା ସାହି ନହେଲେ ଟିକରପଡ଼ା ହାଇସ୍କୁଲ। ଜଙ୍ଗଲରେ ହାତୀ ବାଘଙ୍କ ଚଳପ୍ରଚଳ ଅଛି, ହିଂସ୍ର ଜନ୍ତୁଙ୍କ ହାବୁଡ଼ରେ ପଡ଼ିଯିବାର ଭୟ ମଧ୍ୟ ରହୁଛି। ତଥାପି ବିପଦକୁ ବରଣ କରି 63 ଜଣ ଛାତ୍ରୀ ଯାଉଛନ୍ତି ସେଠି ଭବିଷ୍ୟତ ଗଢ଼ିବା ପାଇଁ। ତ ଏଠି ପାଦେ ପାଦେ ବିପଦ ରହିଛି, ତଥାପି ମଝିପଡ଼ା ସେବାଶ୍ରମରେ ଅନ୍ତେବାସୀଙ୍କ ପାଇଁ ଶିକ୍ଷାର ଆଉ କିଛି ବାଟ ନାହିଁ, କାହିଁକି ନା ଏକମାତ୍ର ବିକଳ୍ପ ହେଉଛି ମଝିପଡ଼ା ସେବାଶ୍ରମକୁ ଉନ୍ନୀତ ହାଇସ୍କୁଲ କରାଯାଇନି, ସେଥିପାଇଁ ସେ ହାଇସ୍କୁଲ ଯୋଉ 4ରୁ 6 କିଲୋମିଟର ଦୂରରେ ରହିଛି, ଏ ହେଉଛି ଏକମାତ୍ର ବିକଳ୍ପ। ତେବେ 6 ବର୍ଷ ହେଲା ଗାଁ ଲୋକମାନେ, ଶିକ୍ଷକମାନେ ଦାବି କରି ଆସୁଛନ୍ତି ଯେ ଆମ ସ୍କୁଲକୁ ଉନ୍ନୀତ ହାଇସ୍କୁଲ କରାଯାଉ, କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀ କହୁଛନ୍ତି ଉଦ୍ୟମ ଚାଲିଛି, ପ୍ରତିଶ୍ରୁତି ମଧ୍ୟ ମିଳୁଛି ରାଜନେତାଙ୍କ ଠାରୁ, କିନ୍ତୁ ସେ ପ୍ରତିଶ୍ରୁତି ପୂରଣ ହେଉନି। ସଞ୍ଜ ହେଲେ ସେବାଶ୍ରମରୁ ଫେରିକି ଆସିବା ହେଉନି, କିମ୍ବା ଝଡ଼ ବର୍ଷା ହେଲେ ମଧ୍ୟ ଦଶା ଭୋଗିବାକୁ ପଡୁଛି। ସବୁଠୁ ବଡ଼ ଦୁର୍ଦ୍ଦଶା ଭୋଗିବାକୁ ପଡୁଛି ଯେତେବେଳେ ମହାନଦୀ ବଢୁଛି। ଏ ହେଉଛି ତମାମ ଚିତ୍ର, ଶିକ୍ଷାର ବିପଜ୍ଜନକ ରାସ୍ତାର ଚିତ୍ର। ତେବେ ଚିତ୍ର ଦେଖିବାକୁ ଚାହିଁବୁ ଇତିହାସର କିଛି, ଯାହା ଇତିହାସ ଦେଖେଇଥିଲା ଆମକୁ, ସେଇ ଚିତ୍ର ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ପିଲାମାନେ ସ୍କୁଲ ଯାଉଛନ୍ତି ଆଉ ଏକ ବିପଜ୍ଜନକ ରାସ୍ତାରେ, ତାରରେ ଧରିକି ସ୍କୁଲ ଯାଉଛନ୍ତି। ତଳେ କାଳିପଣା ନଈର କାଳ ସ୍ରୋତ ରହିଛି। କନ୍ଧମାଳ କ ନୂଆଗାଁ ଗୁଞ୍ଜିବାଡ଼ି ପଞ୍ଚାୟତର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ନଈ ସେପଟେ 25ଟି ଗାଁ ରହୁଛି, 25 କିଲୋମିଟରର ବୁଲାଣି ରାସ୍ତାକୁ ଇଏ ହେଉଛି ସର୍ଟକଟ ରାସ୍ତା। ତେଣୁ ପିଲାମାନେ ଏଠି ସ୍କୁଲ ଯାଉଛନ୍ତି ତାରକୁ ଧରି ଭାରା ସାହାଯ୍ୟରେ, କେହି ଏଠି ଧ୍ୟାନ ଦେଉନାହାନ୍ତି। ବିପଦର ରାସ୍ତାକୁ ଏଠି ଆପଣେଇବା ପାଇଁ ପିଲାମାନେ ବାଧ୍ୟ ହେଉଛନ୍ତି। ଦ୍ୱିତୀୟ ଚିତ୍ର, ଭରସା ଏଠି ହୁଲି ଡଙ୍ଗା। ଦେଖୁଛନ୍ତି କିଭଳି ଭାବରେ ଝିଅମାନେ ନିଜେ ଡଙ୍ଗାକୁ ହାଉହୁଳା କରିକି ଯାଉଛନ୍ତି। ଇଏ ହେଉଛି ହୁଲି ଡଙ୍ଗାର ଚିତ୍ର, ଅନୁଗୁଳ ଜିଲ୍ଲାର ଚିତ୍ର। ଭଙ୍ଗା ଡଙ୍ଗାରେ କିଭଳି ଭାବରେ ନିଜେ ନାଉରି ହୋଇ ପାଠ ପଢିବା ପାଇଁ ପିଲାମାନେ ଯାଆନ୍ତି। ରାଜସ୍ୱ ପାଇଁ ଏ ଜିଲ୍ଲା ବାହାବାହା ନିଏ। ପ୍ରତିଦିନ ଡଙ୍ଗାରେ ଆସନ୍ତି, ଏଠି ପୋଲା ନାହିଁ, ସେଥିପାଇଁ ପିଲାମାନେ ବୁଲିକି ଯାଆନ୍ତି। ସ୍କୁଲ ଯିବାକୁ 3ରୁ 4 କିଲୋମିଟର ବାଟ ପଡେ, ସେଥିପାଇଁ ଏ ହେଉଛି ରାସ୍ତା ଭରସା। ତୃତୀୟ ଚିତ୍ର, ଭାରି ଡଙ୍ଗା। ଭାରି ଡଙ୍ଗାରେ ଦେଖୁଛନ୍ତି କିଭଳି ଭାବରେ ନିଜେ ନାଉରି ହେଇଛନ୍ତି ପିଲାମାନେ, ଏ ଭାରି ଡଙ୍ଗାରେ ସ୍କୁଲ ଯାଉଛନ୍ତି ପିଲାମାନେ ଏବଂ ସ୍କୁଲ ଯିବା ଫଳରେ ଏଇ ହେଉଛି ଯାଜପୁର ବଡ଼ଚଣାର ଚିତ୍ର। ଡଙ୍ଗାରେ ଫୁଲ ହୋଇ ନିଜେ ଚଲାଉଛନ୍ତି, ପ୍ରତିଦିନ ଯାଉଛନ୍ତି ସ୍କୁଲକୁ। ଏ ହେଉଛି ରାସ୍ତା ଏବଂ ସେମାନଙ୍କର ସ୍କୁଲ ଯିବାର ନୀତିଦିନିଆ ରାସ୍ତା। ଏଠି କଥା ହେଉଛି ଯେ ପ୍ରକୃତରେ ଯଦି କୌଣସି ଅଘଟଣ ହୁଏ, ଏଥିପାଇଁ ଦାୟୀ କିଏ ରହିବ ଏବଂ ଏଥିପାଇଁ ଦାୟିତ୍ୱ କିଏ ନେବ? ତେବେ ପ୍ରସଙ୍ଗର ଆଲୋଚନାକୁ ଆସିବା। ଆଲୋଚନା ପାଇଁ ମ୍ୟାଡାମ ସୁଲୋଚନା ଦାସ, ବିଜେଡି ମୁଖପାତ୍ର ଆମ ସହିତ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ସାମାଜିକ କର୍ମୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଶିକ୍ଷାବିତ୍ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରିବାକୁ ଚାହିଁବି। ଏବଂ ଦର୍ଶକ ବନ୍ଧୁ, ଆମେ ଆପଣଙ୍କ ନିକଟରେ କିଛି ପ୍ରଶ୍ନ ମଧ୍ୟ ରଖିବାକୁ ଚାହିଁବୁ ଯେ ଜଙ୍ଗଲ ରାସ୍ତାରେ ପିଲାଏ ଚାଲୁଛନ୍ତି 6 କିଲୋମିଟର, ଏଥିପାଇଁ ଦାୟୀ କିଏ? ଏ ପ୍ରଶ୍ନ ଜରିଆରେ ଆମେ ଉତ୍ତର ରଖୁଛୁ ଯେ ଏ ସ୍ଥାନୀୟ ଲୋକ ପ୍ରତିନିଧି ଯିଏ ଜଣେଇ ନାହାନ୍ତି ବା ସରକାରଙ୍କ ନିକଟରେ ଏ ସମସ୍ୟାକୁ ଆଣିବା ପାଇଁ ଫେଲ୍ ହେଇଛନ୍ତି, କିମ୍ବା ଶିକ୍ଷା ବିଭାଗ ଯିଏ ଏ ସ୍କୁଲକୁ ଉନ୍ନୀତ କରିନାହାନ୍ତି, ସେଥିପାଇଁ ପିଲାମାନେ ଏ ଦୁର୍ଦ୍ଦଶା ଭୋଗୁଛନ୍ତି। ସେଥିପାଇଁ ଆପଣ ମଧ୍ୟ ଆନ୍ସର ଦେଇପାରିବେ। ଏସଡି ସ୍ପେସ୍ ଲେଖି ଏ କୁ ଯଦି ଆପଣ ଭୋଟ ଦଉଛନ୍ତି, 7077730192 ରେ ଆପଣ ଦେଇପାରିବେ। ଏବଂ ଯଦି ବି କୁ ଆନ୍ସର ଦେବାକୁ ଚାହୁଁଛନ୍ତି, SD space B ଦଉଛନ୍ତି। ଶିକ୍ଷା ବିଭାଗ ଏଥିପାଇଁ ଦାୟୀ ଦେବାକୁ ଚାହୁଁଛନ୍ତି। 70777301 ଏବଂ 192 ଏ ନମ୍ବରକୁ ଆପଣ ଫୋନ କରିପାରିବେ, ଯାହା ସ୍କ୍ରିନରେ ଆପଣଙ୍କୁ ଆମେ ଡିସପ୍ଲେ କରାଉଛୁ। ତ ସିଧାସଳଖ ଚିତ୍ର ଯେ ଆମେ ଆଲୋଚନା କରିବା ଏ ପ୍ରସଙ୍ଗରେ, କିନ୍ତୁ ଆଲୋଚନା କରିବା ପୂର୍ବରୁ ସିଧାସଳଖ ଆମ ପ୍ରତିନିଧିଙ୍କ ପାଖକୁ ଯିବାକୁ ଚାହିଁବି, ଯାହା ଅଛନ୍ତି ଆମ ପ୍ରତିନିଧି, ଯେ ଭିକାରୀ, କଣ ଚିତ୍ର ରହିଥିଲା, କାହିଁକି ପିଲାମାନେ ଏଭଳି ଘଟଣା ଦେଇ ଯାଉଛନ୍ତି ଏବଂ ତାଙ୍କୁ ପ୍ରତିଦିନ ଏଭଳି ଏକ ସମସ୍ୟା ଭୋଗିବାକୁ ପଡୁଛି, କଣ ସେଠାକାର ଚିତ୍ର ରହୁଛି ଭିକାରୀ?
ହଁ ଅବିନାଶ, ମୁଁ ବର୍ତ୍ତମାନ ମଝିପଡ଼ା ସେବାଶ୍ରମ ପାଖରେ ଅଛି, ଯାହା ଆମେ ଆଗରୁ କହୁଥିଲେ ଯେ ଏଇ ସେବାଶ୍ରମଟି ଅନୁଗୋଳର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଟିକରପଡ଼ା ରେଞ୍ଜର ମଝିପଡ଼ାରେ ଅଛି, ଯାହାକି ଚାରିପଟେ ପାହାଡ଼ ପର୍ବତ ଏବଂ ଜଙ୍ଗଲ ଘେରା ଭିତରେ ରହିଛି। ଏହି ସେବାଶ୍ରମରେ ପ୍ରାୟ 63 ଜଣ ଛାତ୍ରୀ ରହୁଛନ୍ତି, ଆଦିବାସୀ ଛାତ୍ରୀ। ଏଇ ଆଖପାଖ ଅନେକ ଗାଁରୁ ଆସିକି ଏଇ ଛାତ୍ରୀ ରହୁଛନ୍ତି ଏଠି। କିନ୍ତୁ ଦୁଃଖର କଥା ଯେ ଏଠାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ହିଁ ସ୍କୁଲ ଅଛି। ଆଗକୁ ପାଠ ପଢ଼ିବା ପାଇଁ ଛାତ୍ରୀମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ତେଣୁ ଏଇ ଆଶ୍ରମରେ ରହୁଥିବା ଛାତ୍ରୀମାନେ ପ୍ରାୟ 6 କିଲୋମିଟର ରାସ୍ତା ଦୁର୍ଗମ ଜଙ୍ଗଲ ଭିତରେ ଚାଲି ଚାଲି ବେହେରାସାହି କିମ୍ବା ଟିକରପଡ଼ା ଯିବାକୁ ପଡ଼ୁଛି। ବେହେରାସାହି ଗଲେ ସେମାନଙ୍କୁ ଜଙ୍ଗଲ ଭିତରେ ଚାଲିକି ଯିବାକୁ ପଡ଼ୁଛି ଏବଂ ଟିକରପଡ଼ା ଗଲେ ମହାନଦୀରେ ପାର ହେଇ ଡଙ୍ଗାରେ ଯିବାକୁ ପଡ଼ୁଛି, ଯାହାକି ସେମାନଙ୍କ ପାଇଁ ଅତ୍ୟନ୍ତ କଷ୍ଟକର କଥା। ଆପଣଙ୍କର ପିଲାମାନେ ଯାଉଛନ୍ତି ଜଙ୍ଗଲ ଭିତରେ, କ'ଣ ଅସୁବିଧା ହେଉଛି ଆପଣଙ୍କ?
ଅସୁବିଧା ହେଉଛି ଆଉ ହାତୀ ବାଘ ଭାଲୁ ସବୁ ଭେଟଉଛନ୍ତି ବୋଲି ଅସୁବିଧା ହେଉଛି, ଆଉ ଫେରିକିରି ଆଉଛନ୍ତି ଛୁଆମାନେ।
କେତେ ବାଟ ଯାଉଛନ୍ତି, କୋଉଠି କୋଉଠି ଯାଉଛନ୍ତି?
ଟିକରପଡ଼ା ଯାଉଛି ଗୋଟେ ଛୁଆ, ଗୋଟେ ପୁଅ ଯାଉଛି ଟିକରପଡ଼ା, ଏଇଠି ଯୁଡ଼େ ପଢ଼ୁଛନ୍ତି।
ଟିକରପଡ଼ା ଗଲାବେଳେ କ'ଣ କେମିତି ରାସ୍ତା ଦେଇକି ଯିବାକୁ ପଡ଼ୁଛି?
ନାଳ ଛେକୁଛି ହେଟା ପାଣି ବଢ଼ି ହେଲେ ବର୍ଷା ଦିନେ ବଢ଼ି ହେଲେ କିରି ସେଠୁ ନଉଟି ଆଉଛନ୍ତି ଛୁଆମାନେ, କହୁଛନ୍ତି କାଦୁଅ ସେଣ୍ଡି ଯାଉଛି ଆମେ ଯିବୁନି ଏମିତି କହୁଛନ୍ତି।
କାହିଁ ସେମାନେ ଯାଉଛନ୍ତି ବାହାରକୁ?
ଆଉ କ'ଣ ଏଇଟା ତ ହଉନି ଦଶମ ଜାଗା ବୋଲିକିରି ସେଥିପାଇଁ ଯାଉଛନ୍ତି ଛୁଆମାନେ ଆମର।
ସେମାନେ କେମିତି ଯାଉଛନ୍ତି, କେମିତି ଆସୁଛନ୍ତି ସେ ବିଷୟରେ?
ହାତୀ ଛତି ସବୁ ଭେଟ ହଉଛି ବାଟରେ, ନଦୀ ପାର ହେଇକି ଯାଉଛି, କୋଡ଼େ କାଦୁ ସେଣ୍ଡି ଯାଉଛି ବୋଲି କହୁଛି, ଆଉ ଡଙ୍ଗା ପାର ହେଇଯାଉଛି। ଯେଉଁଦିନ ବଢ଼ି ହେଉଛି ସେଦିନ ଯାଉନାହାନ୍ତି ଡରିକିରି। ଆଉ
ସେମାନେ ଯୋଉ ରାସ୍ତାରେ ଟିକରପଡ଼ା ହଉ କି ବେହେରା ସାହି ହଉ ଯାଉଛନ୍ତି, ସେ ରାସ୍ତା କେମିତିଆ?
ଆଜ୍ଞା, ରାସ୍ତା ତ କାଦୁଅ ନାଗିକିନା ରହିଛି, ନଟି ଜଙ୍ଗଲରେ ନାଗିକିନା ରହିଛି। ବେହେରା ସାହି ଗଲାବେଳେ ବି ଛୁଆମାନେ ରାତିରେ ହାତୀ ବାଘ ଭାଲୁ ସବୁ ଦେଖୁଛନ୍ତି, ନଉଟିକିନା ଆସୁଛନ୍ତି ବାହାରି, ନହେଲେ ଗୋଡ଼ ହାତ ଘୋଳି ହେଲେ ବି ସେମାନେ ଯାଉନାହାନ୍ତି। ଦିନେ ଦିନେ ଯାଉଛନ୍ତି, ଦିନେ ଦିନେ ଯାଉନାହାନ୍ତି।
କ'ଣ ଦେଖୁଛ, ତମକୁ କେମିତି ଲାଗୁଛି?
ସାର୍, ହାତୀ ବାରହା ଭାଲୁ ସବୁ ଦେଖୁଛୁ, ହେଲେ ଡରିକିରି ଆମକୁ ପାଠ ପଢ଼ିବାକୁ ବେହେରା ସାହି ଯିବାକୁ ପଡ଼ୁଛି।
କ'ଣ ସୁବିଧା ହେଲେ ତମକୁ ଆଉ ଯିବାକୁ ପଡ଼ିବନି?
ଆମକୁ ଏଇଠି ଦଶମ ଯାକ ଖୋଲିଲେ ଆମେ ଏଇଠି ସୁବିଧାରେ ପଢ଼ିପାରିବୁ।
ହାତୀ ସାମ୍ନାସାମ୍ନି ହେଇଥିଲୁ, ହେଲେ ବି ଆମେ ଭୟ ହୋଇକିନା ପଛକୁ ଘୁଞ୍ଚି ଯାଇଥିଲୁ। ଘୁଞ୍ଚି ଯାଇକିନା ଅପାମାନଙ୍କୁ ବି ଦେଖିଲୁ, ଟିକେ ଆମର ଡର ବି ଭାଙ୍ଗିଲା। ଅପାମାନେ କହିଲେ ସେଇ ତମେ ଏପଟେ ଥାଅ, ଆମେ ବି ଏପଟେ ଅଛୁ।
ଆପଣଙ୍କର ପିଲାମାନେ ଏଇ ସେବାଶ୍ରମରେ ପଢୁଛନ୍ତି, ଯାଉଛନ୍ତି, କ'ଣ କହିବେ?
ଆଜ୍ଞା, ଆମ ପୂର୍ବରୁ ତ ଏଟା ଆମେ ସରକାରକୁ ଜଣାଇ ଆସୁଛୁ, ତଳରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣା ହେଇଛି, ପ୍ରଶାସନକୁ ଜଣା ହେଇଛି। ଏପର୍ଯ୍ୟନ୍ତ ଆମର ଏ କଥା ଆମକୁ ବୁଝିଲେନି। ଆମର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏଟା ହେଇଯାଉ ବୋଲି ଆମେ ବହୁତ ଥର ବି ଆମେ ସରକାରକୁ ଜଣା ହେଇଛି। ଆମର ପିଲା ଛୁଆ ହାତୀ ବାଘ ବାଟରେ ଯାଉଛନ୍ତି, ଟିକରପଡ଼ା ଗଲେ ନାଳ ପାର ହେଉଛି, ସେଇଠି ଡଙ୍ଗା ପାର ହେଲେ 500 ଟଙ୍କା ମାସକୁ ନେଉଛି। ଏମିତି ଆମେ ଗରିବ ଲୋକ କେଉଁଠୁ ସେଇ ପଇସା ଆଣିକି ଦେବୁ? ତେଣୁକରି ସରକାରକୁ ଆମେ ବାରମ୍ବାର ଜଣାଇବା ସତ୍ତ୍ୱେ ଏପର୍ଯ୍ୟନ୍ତ ବି ଆମର ସ୍କୁଲ ଖଣ୍ଡେ ହେଇପାରୁନି ଏଠି।
ଆପଣ କ'ଣ କହିବେ ଯେ ଅଭିଯୋଗ କରାହେଇଛି, ଆପଣମାନେ ଯାହାକୁ ଅଭିଯୋଗ କରିବା କଥା ଯେତିକି ପର୍ଯ୍ୟନ୍ତ ଜାଣିଛନ୍ତି ଅଭିଯୋଗ କରିଛନ୍ତି, କିନ୍ତୁ କେହି ଆପଣଙ୍କ କଥା ଶୁଣୁନାହାନ୍ତି, କ'ଣ କହିବେ?
ଏଠି ଦଶମ ଯାକେ ନିହାତି ଦରକାର। ଦଶମ ଯାକେ ଯଦି ହେବ ଆମ ପିଲାମାନେ ବି ସୁରକ୍ଷିତ ହେଇକିରି ଚଳିବେ, ସେଇ କଥା। ଆଉ
ଏଇଠି ଯେହେତୁ ଦଶମ ଯାଏ ନାହିଁ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ଗାଁରେ ଏମିତି କିଛି ପିଲା ଅଛନ୍ତି କି ଯେ ଷଷ୍ଠରୁ ପାଠ ନ ପଢ଼ିକି ଛାଡ଼ି ଦେଇକି ଘରେ ରହୁଛନ୍ତି?
ହଁ, ବହୁତ ପିଲା ଅଛନ୍ତି ସେମିତି ଆଜ୍ଞା। ଦେଖନ୍ତୁ, ଆମର ଯେଉଁ ଏଇଠୁ ଯିବାଟା ଟିକରପଡ଼ା, ସେଇ ପିଲାଟାକ ମୋଟେ ଆଉ ଯାଇପାରୁନାହାନ୍ତି ବି। ଆମେ ବି ବୋପା ମା ପଇସା ବି ଯୋଗାଡ଼ କରିପାରୁନୁ। ମାନେ ଡଙ୍ଗା ଭଡ଼ା ଆଜ୍ଞା ମାସକୁ 500 ଗୋଟେ ପିଲାକୁ। ଯଦି ଆମେ 2ଟା ପିଲା ପଢ଼େଇବୁ, 1000 ଟଙ୍କା କେଉଁଠୁ ଆଣିବୁ? ଆମେ ତ ଗରିବ ଲୋକ।
ଅବିନାଶ, ଶୁଣୁଥିଲେ ଏଇ ଗ୍ରାମବାସୀଙ୍କର, ମଝିପଡ଼ା ଗ୍ରାମବାସୀଙ୍କର ଏବଂ ଯେଉଁ ସେବାଶ୍ରମରେ ଯେଉଁ ଛାତ୍ରୀମାନେ ରହୁଛନ୍ତି ସେମାନଙ୍କର ଏବଂ ସେମାନଙ୍କ ମାଆମାନଙ୍କର ପ୍ରତିକ୍ରିୟା। ଏମାନେ ତଳୁ ଉପର ପର୍ଯ୍ୟନ୍ତ ଯେତେ ଦୂର ସମ୍ଭବ ଅଭିଯୋଗ କରିଛନ୍ତି ଗାଁରେ ସ୍କୁଲଟିଏ କରିବା ପାଇଁ, କିନ୍ତୁ କେହି କରିପାରିନାହାନ୍ତି। ଯେହେତୁ ଏମାନଙ୍କର ଷଷ୍ଠରୁ ଅଷ୍ଟମ ଦଶମ ପର୍ଯ୍ୟନ୍ତ ସ୍କୁଲ ନାହିଁ, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, ତେଣୁ ପଞ୍ଚମ ପରେ ବହୁ ଛାତ୍ରଛାତ୍ରୀ ଏଠାରେ ପାଠ ନ ପଢ଼ିକି ଘରେ ରହିଯାଉଛନ୍ତି। ତେଣୁ ସରକାର ଯେଉଁ ଶିକ୍ଷାର ପ୍ରସାର ପାଇଁ ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେ କେତେ ଦୂର ସଫଳ ହୋଇପାରୁଛି ତାହା ଏଇ ମଝିପଡ଼ା ଗାଁକୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି।
ଓକେ ଭିକାରୀ, ଶୁଣିପାରୁଛୁ ଯେ ପିଲାମାନଙ୍କର ଦୁଃଖ, ଯେ ଯାହା ସେମାନଙ୍କର ସମସ୍ୟା ରହିଛି, କିଭଳି ଭାବରେ ସେମାନେ ନୀତିଦିନ ଏହା ସହିତ ଜୁଝୁଛନ୍ତି। ଆମେ ତାର ଉତ୍ତର ନେବା, ଆଲୋଚନାକୁ ଫେରିବା। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଏଠି ଗୋଟେ ସୂଚନା ରଖିଦେବାକୁ ଚାହୁଁଛୁ ଯେ ସୋସିଆଲ ମିଡିଆ ଜରିଆରେ, ଫେସବୁକ୍ ଜରିଆରେ ଆମେ ମଧ୍ୟ କାର୍ଯ୍ୟକ୍ରମକୁ ଲାଇଭ୍ କରୁଛୁ, ଆପଣ ମଧ୍ୟ ଦେଖିପାରିବେ। ମ୍ୟାଡାମ ସୁଲୋଚନା ଦାସ, ପ୍ରଥମେ ଆପଣଙ୍କ ନିକଟକୁ ଆସିବି ଯେ ଆପଣ କୋଉଭଳି ଅବସ୍ଥାରେ ପାଠ ପଢିଥିବେ ହୁଏତ ମୁଁ ଜାଣିନି, କିନ୍ତୁ ଏଇ ପିଲାମାନଙ୍କର ଯୋଉ ପାଠ ପଢାର ଶୈଳୀ ବା ତାଙ୍କ ରାସ୍ତା ଦେଖିଲେ ଆପଣଙ୍କୁ ଭୟ ଲାଗୁଛି କି ନାହିଁ ଯେ ଏ ପିଲାମାନେ ପ୍ରକୃତରେ ଦୁର୍ଦ୍ଦଶା ଭିତରେ ପାଠ ପଢୁଛନ୍ତି?
ନିଶ୍ଚିତ ଭାବରେ ଛୋଟ ଛୋଟ ପିଲା ଗୋଟେ ବିପଦ ସଂକୁଳ ଜାଗା ଦେଇକି ପାଠ ପଢ଼ିବାକୁ ଯିବେ, ସେଇଟା ନିଶ୍ଚିତ ଭାବେ ଯେ କେହି ପ୍ୟାରେଣ୍ଟସ୍ କଥା କୁହନ୍ତୁ ବା ଆମେ ଜଣେ ସାଧାରଣ ନାଗରିକ ହିସାବରେ, ସଚେତନ ନାଗରିକ ହିସାବରେ ଆମକୁ ଏ କଥା ବ୍ୟଥିତ କରୁଛି। କିନ୍ତୁ ମୁଁ ସେ ବିଷୟରେ ଟିକେ କହିବାକୁ ଚାହୁଁଛି।
ଆଚ୍ଛା।
ଆପଣଙ୍କର ଅନୁଗୁଳ ଜିଲ୍ଲାର ଏଇ ଯେଉଁ ସ୍କୁଲଟି, ଇଏ 49ରୁ, 1949ରୁ ଏ ସ୍କୁଲ ହେଲାଣି।
ଆଜ୍ଞା।
ଏଇଟା ଏଇ 1 to 5th ପର୍ଯ୍ୟନ୍ତ ହେଇକି ରହିଛି, ଯେଉଁ ସେ ମଝିପଡ଼ା ସେବାଶ୍ରମ ସ୍କୁଲ। ଏଥିରେ ବର୍ତ୍ତମାନ ଯେଉଁ ଅଛନ୍ତି 63 ଷ୍ଟୁଡେଣ୍ଟ, ତା ଭିତରୁ ମୁଁ ଆପଣଙ୍କ ଡିସ୍କସନ୍ କଥା ଶୁଣିବା ପରେ ମୁଁ ସେମାନଙ୍କୁ କଣ୍ଟାକ୍ଟ ମଧ୍ୟ କରିକି କଥାବାର୍ତ୍ତା କରୁଥିଲି ଯେ ଏକ୍ଜାକ୍ଟଲି କ'ଣ ଜିନିଷ। ଯେହେତୁ ଛୁଟି ଚାଲିଛି, ମୁଁ ଏଜୁକେସନ୍ ଡିପାର୍ଟମେଣ୍ଟରେ କଣ୍ଟାକ୍ଟ କରିପାରିଲିନି, ସୋ ମୁଁ ସେମାନଙ୍କ ସହିତ କଥା ହେଇକି ଆସିଲି।
ଆଚ୍ଛା।
ଜିନିଷ ହେଉଛି, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି, ସେ ଯେଉଁ ଗାଁର ଯେଉଁ ପିଲାମାନେ, ସେ ପାଖଆଖ ଗାଁର ଯେଉଁ ପିଲାମାନେ ସେଇଠି ସେବାଶ୍ରମ ସ୍କୁଲରେ ରହୁଛନ୍ତି, ସେମାନେ ଆଫ୍ଟର ଫିଫ୍ଥ ଯୋଉ 6, 7, 8 ପାଇଁ ସେମାନେ ଯାଉଛନ୍ତି ବେହେରାସାହି କୁହନ୍ତୁ ବା ଟିକରପଡ଼ା ସ୍କୁଲ କୁହନ୍ତୁ, 22 ଜଣ ଯାଉଛନ୍ତି ବେହେରାସାହି ସ୍କୁଲକୁ, ଆଉ ରେଷ୍ଟ ଯୋଉ ପିଲାମାନେ ସେମାନେ ଟିକରପଡ଼ା ଯାଉଛନ୍ତି। ଟିକରପଡ଼ା ଗଲେ ବି ମହାନଦୀ କ୍ରସ୍ କରିକି ଯିବାକୁ ପଡ଼ିବ, ଏପଟରେ ଗଲେ ବି ଆପଣ ଗୋଟେ ଡେନ୍ସ ଫରେଷ୍ଟ ଭିତର ଦେଇକି ଯାଉଛନ୍ତି।
ଜଙ୍ଗଲ ଭିତରେ ଯିବେ,
ତ ଦିଟା ଯାକ କୋଉଟା ମଧ୍ୟ ସୁବିଧା ନୁହଁ। ତେଣୁ ଇଏ ସ୍କୁଲର ଅପଗ୍ରେଡେସନ ନିହାତି ଦରକାର। ପିଲା ଯେତେବେଳେ ପାଠ ପଢିବାକୁ ଚାହୁଁଛନ୍ତି, ଆମକୁ ସେତେବେଳେ ସ୍କୁଲର ଅପଗ୍ରେଡେସନ ଦରକାର।
ତାକୁ କରିବ କିଏ ପ୍ରକୃତରେ?
କାହିଁକି ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି ଯେ ମୁଁ ସେଇ କଥା ମାନେ ଜାଣିବାକୁ ଚାହୁଁଥିଲି, ଆକ୍ଚୁଆଲି କ'ଣ ହେଇଛି, ସେଇ ଯୋଉ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି, ସେ ଲୋକମାନେ ଯୋଉ ଆପଣ କହୁଛନ୍ତି 5-6 ବର୍ଷ ହେଲା ଡିମାଣ୍ଡ କରି ଆସୁଛନ୍ତି, ସେମାନେ ସବୁବେଳେ ମୌଖିକ ଭାବରେ କାହାକୁ କୁହନ୍ତି, ମାନେ ଠିକ ପ୍ରପର ଫୋରମରେ ହେଇନି। ତା ମାନେ ନୁହଁ ଯେ ସେମାନେ ନ କହିଲେ ବୋଲି ଯେ ସରକାର ମାନେ ଏ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କିମ୍ବା SC ST department ଯାହା ଅଣ୍ଡରରେ ସେବାଶ୍ରମ ସ୍କୁଲ ଗୁଡ଼ିକ ରହୁଛି, ଏହା ଉପରେ ଗୁରୁତ୍ୱ ଦେଇକି ସ୍କୁଲକୁ ନିଜ ତରଫରୁ ନାଇଁ, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି ଯେ ସୁମୋଟୋ ସେମାନେ ଯେ ନ କରିବେ ସେ କଥା ନୁହେଁ।
କିନ୍ତୁ ମ୍ୟାଡାମ, କଣ ସବୁବେଳେ ଗୋଟେ ଲିଖିତ ଦରକାର, ସେଥିପାଇଁ ସୁମୋଟୋ ସରକାର କିଛି ଦେଖିବେନି?
ପ୍ରକୃତ କଥା ହଉଛି, ଏମାନେ ସବୁ ଜାଗାରେ ଆପଣ ଦେଖନ୍ତୁ, ସରକାର ଚାହିଁଲେ ମଧ୍ୟ ଅନେକ ଗୁଡ଼ିଏ ଜିନିଷ ଏମିତି ହଉଛି, କୋଉଠି ନା କୋଉଠି ଆମର ଯୋଉ ବ୍ୟବସ୍ଥାରେ ତ୍ରୁଟି ରହୁଛି, ଯୋଉ ନିଜର ଇଣ୍ଟରେଷ୍ଟ, ଯୋଉ ଶିକ୍ଷା ଜିଲ୍ଲାର ଯୋଉ ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କର ଯିଏ ଏଜୁକେସନ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡଲ କରୁଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କଥା କୁହନ୍ତୁ, ଏ କଥା ତାଙ୍କ ନଜରକୁ ନିଶ୍ଚିତ ଆସିଥିବ।
ତ ଦାୟୀ କିଏ ପ୍ରକୃତରେ?
କିନ୍ତୁ
ଯେ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି ସେ ନଜରକୁ ଆଣି ନାହାନ୍ତି ବିଭାଗ ଉପରକୁ?
ଏକ୍ଜାକ୍ଟଲି ସିଏ ନଜରକୁ ଆଣିନାହାନ୍ତି। ଆପଣ ଦେଖନ୍ତୁ, ଆମେ କହିଲା ପରେ ସେ ଗୋଟେ ଚିଠି ଦଉଛନ୍ତି, ଯୋଉଟା କି ଏକ ମାନେ ଗାଁ ଲୋକ ଗୋଟେ ରିଟିନ୍, ସେ କଥା ରିଟିନ୍ ଯୋଉଟା ଦେଇଛନ୍ତି ସେଟା 1 ତାରିଖରେ ଦେଇଛନ୍ତି, ଫେବୃଆରୀ 1 ତାରିଖରେ ଏ ଚିଠିଟି ଦିଆଯାଇଛି।
କିନ୍ତୁ ଏଥିରେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କର କିଛି ଅଛି କି ନାହିଁ ଦାୟିତ୍ୱ ଯେ ସିଏ ତାଙ୍କ ବ୍ୟବସ୍ଥାକୁ ଉପସ୍ଥାପନ କରିବେ?
ନାଇଁ, ଇଏ ଦିଆଗଲା ପରେ, ନାଇଁ, ନିଶ୍ଚିତ ଭାବରେ ଏଟା ଦିଆଗଲା ପରେ କଲେକ୍ଟର ତାଙ୍କ ହିସାବରେ ୟାର ଗୋଟେ ଗଭର୍ଣ୍ଣମେଣ୍ଟକୁ ଗୋଟେ ଲେଖିକି ଦେଇଛନ୍ତି 24/2ରେ ଯେ ଏଇଟାକୁ ଅପଗ୍ରେଡ କରାଯାଉ।
ଆଚ୍ଛା,
କାହିଁକି ଏଟା ଆଗରୁ କରାଗଲାନି? ଆମ ପ୍ରଶ୍ନ ହଉଛି କାହିଁକି ଏଟା ଆଗରୁ କରାଗଲା? ଗୋଟେ ବ୍ୟବସ୍ଥା ନାଇଁ, ନିଶ୍ଚିତ ଭାବରେ ଇଏ ଗୋଟେ ଡେନ୍ସ ଫରେଷ୍ଟ ଭିତରେ ରହିଛି ଏ ଯୋଉ ସ୍କୁଲଟି, ତେଣୁ ଏଠି ନିଶ୍ଚିତ ଭାବରେ ଏଟା ଗୋଟେ ମାନେ କମନ ଲୋକଙ୍କର ଆଢୁଆଳରେ ରହିଯାଇଛି ସ୍କୁଲଟି।
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ସେମାନେ ପଚାରୁଛନ୍ତି।
ତେଣୁ ସେଠିକାର ଯୋଉମାନେ ହ୍ୟାଣ୍ଡଲ କରୁଛନ୍ତି ଏଜୁକେସନ ଡିପାର୍ଟମେଣ୍ଟ, ସେଇ ବ୍ୟବସ୍ଥାରେ ନିଶ୍ଚିତ ଭାବରେ ସେଠି କିଛି ନା କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଛି।
ଓକେ, ସେଠିକାର ପ୍ରଶାସନ ଏବଂ ସେଠିକାର ଶିକ୍ଷା ଅଧିକାରୀ କୋଉଠି ନା କୋଉଠି ପହଞ୍ଚେଇ ପାରୁନାହାନ୍ତି ଯେ ବିଭାଗ ପାଖରେ, ସେଥିପାଇଁ ଏ ତ୍ରୁଟି ହେଇଛି, ଏ କଥା ମ୍ୟାଡାମ କହୁଛନ୍ତି।
ଏକ୍ଜାକ୍ଟଲି ଏଟା ଗୋଟେ କେବଳ ଅପଗ୍ରେଡେସନ ଦରକାର ସ୍କୁଲର ହେଇଥିଲେ ଆଉ କିଛି ଅସୁବିଧା ହେଇନଥାନ୍ତା।
ଶ୍ରୀଯୁକ୍ତ ଆରିନ ପଣ୍ଡାଙ୍କ ନିକଟକୁ ଟିକେ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ପିଲାମାନଙ୍କର ଏଠି ଯୋଉ ଅଧିକାରର କଥା କହୁଛି ଯେ ଏ ଘଟଣାକୁ ଅନେକ ଲୋକ ସହଜରେ ଦେଖିପାରୁନାହାନ୍ତି, ଘଞ୍ଚ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁ ଆକ୍ରମଣ କରିବାର ଭୟ ମଧ୍ୟ ରହୁଛି, ଯୋଉଠି ହାତୀ ଦଳି ଦଉଛି ସେଠି ପିଲାମାନଙ୍କର କଥା କଣ ହେବ, ଏ ଅଘଟଣ ଯଦି ହେବ ଏଥିପାଇଁ ଦାୟୀ କିଏ ରହିବ, ଦାୟିତ୍ୱ ଏଠି କାହାର? ଯେ ମ୍ୟାଡାମ କହୁଛନ୍ତି ଯେ ସେଠିକାର ଯୋଉ ଅଛନ୍ତି ପ୍ରତିନିଧି ବା ସେଠିକାର ଶିକ୍ଷା ଅଧିକାରୀ ଠିକ ସେ ଆଡ୍ରେସ କରିପାରୁନାହାନ୍ତି।
ଦେଖନ୍ତୁ, ଉତ୍ତରଦାୟିତ୍ୱ ହେଉଛି ସରକାରଙ୍କର। ଆମେ ଶିକ୍ଷା ଅଧିକାରୀ ତାଙ୍କର DEO ଯିଏ ଅଛନ୍ତି ତାଙ୍କର ଲିମିଟେଡ୍ ଅଛି ସ୍କୋପ୍। କାହିଁକି କଲେକ୍ଟର ଯିଏ ଅଛନ୍ତି ସେ ହେଉଛନ୍ତି ଜିଲ୍ଲାର ଅଧିକାରୀ। କଲେକ୍ଟରଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି।
ଆଚ୍ଛା,
ସୁଲୋଚନା ମ୍ୟାଡ଼ାମ ଦେଖୁଛନ୍ତି, କଲେକ୍ଟର 24/2ରେ ଚିଠି ଲେଖୁଛନ୍ତି। 1949 ମସିହାରୁ ଆଜି ଭିତରେ କେତେ ଯେ କଲେକ୍ଟର ଯାଇଥିବେ।
ଏକ୍ଜାକ୍ଟଲି।
ତାହେଲେ ସର୍ଭେ ପାଇଁ ଯେଉଁ ଚିଫ୍ ମିନିଷ୍ଟର ସବୁ କଲେକ୍ଟରଙ୍କୁ, ଶିକ୍ଷା ସଚିବ, ସବୁ ସଚିବମାନଙ୍କୁ, ପ୍ରମୁଖ ସଚିବମାନଙ୍କୁ ନିଜ ଡିଷ୍ଟ୍ରିକ୍ଟରେ 15 ଦିନ କଟାଇବା ପାଇଁ କହୁଛନ୍ତି। ଯଦି ସେଇ ଡିଷ୍ଟ୍ରିକ୍ଟର ଯଦି କଲେକ୍ଟର କୁହନ୍ତୁ ଯଦି ବା ଫରେଷ୍ଟ ଅଫିସର ଯିଏ ଅଛନ୍ତି ସେ ବି ରିପ୍ରେଜେଣ୍ଟେସନ କରିପାରିବେ। ଦେଖନ୍ତୁ, MCL ସେଠି ଅଛି, ନାଲକୋ ଅଛି। ସେଇ ଅନୁଗୁଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ତାଲଚେରରୁ କେତେ ଯେ କୋଟି କୋଟି ଟଙ୍କାର ଆମେ ରାଜସ୍ୱ ଆମେ ପାଉଛେ, ସେଇ କମ୍ପାନୀ ମାନଙ୍କରକୁ ବି ରିପ୍ରେଜେଣ୍ଟ କରାଯାଇପାରିବ।
ରାଜସ୍ୱ ଯାଉଛି।
ଦେଖନ୍ତୁ, ଆମର ଜେଭିୟର୍ସ କଲେଜ କରାଗଲା ଭୁବନେଶ୍ୱରରେ, ମ୍ୟାନେଜମେଣ୍ଟ କଲେଜ, ଟାଟା ତାକୁ ଫଣ୍ଡ କଲା। ମୁଁ ଏଟା ଗୋଟେ ବିନମ୍ରତା ସହିତ କହୁଛି, ବିଜୁ ପଟ୍ଟନାୟକ ବିଜେବି କଲେଜର ଲେଡିଜ୍ ହଷ୍ଟେଲକୁ ଫାଉଣ୍ଡେସନ ଷ୍ଟୋନ୍ ଦେଇଥିଲେ। ତାପରେ ନବୀନ ପଟ୍ଟନାୟକ ଆସିଲେ, ମୁଁ ଆଡଭାଇଜର ୟୁନିୟନ ଥିଲି, ସେ ବି ଫାଉଣ୍ଡେସନ ଷ୍ଟୋନକୁ ଦେଲେ, 20 ଲକ୍ଷ ଟଙ୍କା ଦେଲେ। ଆମେ ଫାଉଣ୍ଡେସନ କଲୁ, 1989 91ରେ ଏମିତି ଦିଆଗଲା। ତାପରେ ସେ ରହିଲା ସେମିତି। ମୁଁ ଯେତେବେଳେ ପ୍ରିନ୍ସିପାଲ ହେଲି 2006 ମସିହାରେ, ଗଭର୍ଣ୍ଣମେଣ୍ଟକୁ ଦେଖିଲି ଯେ ଗଭର୍ଣ୍ଣମେଣ୍ଟଙ୍କର କୌଣସି ଚେତନାରେ ନାହିଁ ଯେ ବିଜେବି କଲେଜ ଭଳି କଲେଜରେ ଗୋଟେ ଲେଡିଜ୍ ହଷ୍ଟେଲ ହବ। ତାପରେ ମୋର ପର୍ସନାଲ ଲେବୁଲରେ I met ଦି OMCର ଯିଏ ଚେୟାରମ୍ୟାନ୍ ଥିଲେ, ତତ୍କାଳୀନ ଚେୟାରମ୍ୟାନ୍ ଥିଲେ ୟୁପି ସିଂ, ଆଉ ଆମର ଅପରାଜିତା ମ୍ୟାଡ଼ାମ, ଆଉ ତାଙ୍କର ଯିଏ ହଜବେଣ୍ଡ ଥାଆନ୍ତି ଷଡ଼ଙ୍ଗୀ ସାର୍, କୌଣସି ନା କୌଣସି ମୋର ବ୍ୟକ୍ତିଗତ ସମ୍ପର୍କରେ ଆଣ୍ଡ ଶେଷରେ ୟୁପି ସିଂ କୋଟିଏ ଟଙ୍କା ଦାନ ଆମକୁ ଅନୁଦାନ ଦେଲେ, ଲେଡିଜ୍ ହଷ୍ଟେଲ କଲୁ। ଆଉ ସେଇ ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇନାଗୁରେଟ୍ କରିଥିଲୁ।
ତ ଆପଣ କହିବା କଥା ଯେ ପିଏସୟୁ ଯୋଗେ ହେଇପାରିଥାନ୍ତା।
ଏଇ ମୁଁ କହିବା, ଶୁଣନ୍ତୁ, ମୁଁ କହିବା କଥା ହେଲା ସରକାରଙ୍କର ମାନସିକତା ଦରକାର। ବର୍ତ୍ତମାନ ସରକାର ବାଣ୍ଟୁଛନ୍ତି ଲ୍ୟାପଟପ୍, ସରକାର ବାଣ୍ଟୁଛନ୍ତି ସାଇକେଲ, ସରକାର ବାଣ୍ଟୁଛନ୍ତି ନାପକିନ୍। ସେଇ ସରକାର କ'ଣ ଏଇଟା ଦେଖୁନାହାନ୍ତି ନା ସେଇ ସରକାର କ'ଣ ଜାଣୁନାହାନ୍ତି ଯେ ଏତିକି ପିଲା 5 କ୍ଲାସ ପଢିଲା ପରେ ପିଲା ରହିଯାଉଛନ୍ତି?
ଏକ୍ଜାକ୍ଟଲି।
ଆମେ ସର୍ବଶିକ୍ଷା ଅଭିଯାନ କରୁଛୁ, କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦଉଛି, କୋଟି କୋଟି ଟଙ୍କା ଆମର ଜଳ ସମ୍ପଦ ବିଭାଗ କୁହନ୍ତୁ, ପୂର୍ତ୍ତ ବିଭାଗ କୁହନ୍ତୁ, ଶିକ୍ଷା ବିଭାଗ କୁହନ୍ତୁ, ସ୍ୱାସ୍ଥ୍ୟ, ସବୁଥିରୁ ଆସୁଛି ଟଙ୍କା। ତାପରେ ମୁଁ କହୁଛି, ଆମେ 17 ବର୍ଷ ହେଲା କ୍ଷମତାରେ ରହିଲୁ। 17 ବର୍ଷରେ ଆମର MP elect ହେଇଛନ୍ତି, MLA elect ହେଇଛନ୍ତି। ପ୍ରତ୍ୟେକ ଏମପିଙ୍କ ପାଖରେ କୋଟିଏ ଟଙ୍କା ଅଛି। ଯଦି ଗୋଟିଏ ଏମପି ଗୋଟେ ବସ୍ କରିଦେଇ ପାରିଥାନ୍ତେ ବି ସେଠିକି, ତାହେଲେ ପିଲା 6 କିଲୋମିଟର ଆସିପାରିଥାନ୍ତେ କରି।
ଏକ୍ଜାକ୍ଟଲି। ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି ଯେ ଲୋକାଲ ରିପ୍ରେଜେଣ୍ଟେଟିଭ ସେମାନଙ୍କର ଦାୟିତ୍ୱ ମଧ୍ୟ ଅଛି, ସେମାନେ କଣ କରୁଛନ୍ତି?
ଚିନ୍ତା ନାହିଁ, ଯୋ ନେତା ଚାକିରି।
ଆସିବି ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ନାୟକଙ୍କ ନିକଟକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ନାୟକ, ଯୋଉ କଥା ଉଠୁଥିଲା ଯେ ଜିଲ୍ଲାପାଳ ବର୍ତ୍ତମାନ ସମୟରେ ଚିଠି କରୁଛନ୍ତି, କିନ୍ତୁ ଜିଲ୍ଲାପାଳ କୋଉଠି ଥିଲେ ଆଗରୁ? ଯେ ଆଗରୁ ଯେତେବେଳେ 63 ଜଣ ପିଲାମାନେ ଦୀର୍ଘ ବର୍ଷ ଧରି ଯାଉଛନ୍ତି ବା ଯେତିକି ଜଣ ପିଲା ସେଠି ହୁଅନ୍ତୁ, ଯେ ଏଇଭଳି ଭାବରେ ଯିବେ, ସେ କଥା କାହାକୁ ନଜରକୁ ଆସୁନଥିଲା। ସରକାର କଣ ସୁମୋଟୋ ଦେଖୁନାହାନ୍ତି? ଜିଲ୍ଲା ଶିକ୍ଷା ଅଧିକାରୀ ଦେଖୁନାହାନ୍ତି ନା ଯୋଉମାନଙ୍କୁ କୁହାଯାଇଛି ଗ୍ରାଉଣ୍ଡ ଲେଭେଲରେ ଆପଣ ଭିଜିଟ କରିବେ, ଆପଣ କେତେ ଦୂର ଯାଉଛନ୍ତି ଗ୍ରାଉଣ୍ଡ ଲେଭେଲକୁ? ତାହେଲେ ଇଏ ହଉଛି ସାତକୋଶିଆର ସତ।
ଦେଖନ୍ତୁ, ଶିକ୍ଷା ଅଧିକାର ଆଇନ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ କେପି ଉନ୍ନିକ୍ରିଷ୍ଣନ ଜଜମେଣ୍ଟ ଜରିଆରେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ ଯେ ସମସ୍ତ ପିଲା ଏ ଦେଶର ସମ୍ପଦ, ସମସ୍ତ ପିଲା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆକୁମାରୀ ହିମାଚଳ ଯେତେ ଜନସାଧାରଣ ଅଛନ୍ତି ତାଙ୍କ ସମସ୍ତଙ୍କ ପିଲା ହେଉଛନ୍ତି ଜାତିର ସମ୍ପଦ। ମୁଁ ଜାଣିନି ଆମ ବ୍ୟୁରୋକ୍ରାଟ ମାନେ, ଆମର ବିଧାୟକ ମାନେ, ଆମର ଏମପି ମାନେ କେତେ ଦୂର ଏ ଶବ୍ଦଟାକୁ ସେମାନେ ବୁଝିଛନ୍ତି, ପାର୍ଲାମେଣ୍ଟରେ କେତେ ଦୂର ଡିବେଟ୍ ହୁଏ, ଆସେମ୍ବଲିରେ କେତେ ଦୂର ଏ ସମ୍ପର୍କରେ ଆଲୋଚନା ହୁଏ, ବା ଆମ ଗ୍ରାମ ପଞ୍ଚାୟତର ଗ୍ରାମସଭା ମାନଙ୍କରେ ଏ କଥା କେତେ ଆଲୋଚନା ହୁଏ ମୁଁ ଜାଣିନି, କାରଣ ମୋର ସେଠି ବସିବାର ସୁଯୋଗ ମୁଁ ପାଇନି।
ଆଚ୍ଛା।
ତଦନୁସାରେ ଭାରତ ସରକାର 2009 ମସିହାରେ ଯେତେବେଳେ ମନମୋହନ ସିଂହର UPA 1 ସରକାର ସେମାନେ ଗଠନ କଲେ, ଏଇ ଯେଉଁ ଶିକ୍ଷା ଅଧିକାର ଆଇନ ଆଣିଲେ, ତା ଦେହରେ ଗୋଟେ ବର୍ଷ ପ୍ରାବଧାନ ଥିଲା, 3 ବର୍ଷ ପ୍ରାବଧାନ ଥିଲା ଯେ ଭାରତବର୍ଷର ପିଲାମାନଙ୍କର ଜନସଂଖ୍ୟାକୁ, ପିଲା ସଂଖ୍ୟାକୁ ହିସାବକୁ ନେଇ 3 ବର୍ଷ ଭିତରେ ଆବଶ୍ୟକୀୟ ସ୍କୁଲ, ପ୍ରାଥମିକ school, secondary school up to ମାନେ କ୍ଲାସ୍ 8 ପର୍ଯ୍ୟନ୍ତ ତିଆରି କରିବେ ଏବଂ ଯାହାଫଳରେ କି ପିଲାମାନଙ୍କୁ ନିରାପଦରେ ଏବଂ ସେଠି ମାନେ ପୁରା କଡ଼ାକଡ଼ି ଭାବରେ କୁହାହେଇଥିଲା 1 କିଲୋମିଟର ଭିତରେ 3 କ୍ଲାସ୍ ପର୍ଯ୍ୟନ୍ତ ପିଲାଙ୍କୁ ନିରାପଦରେ ପହଞ୍ଚିବ, ଅର୍ଥାତ୍ ନିଜ ଗାଁରେ ପିଲା ପାଠ ପଢ଼ିବେ।
ଆଚ୍ଛା।
1 କିଲୋମିଟର ଭିତରେ ନିଜ ଗାଁରେ ପାଠ ପଢ଼ିବେ।
ସାର୍, ଲାଗେନି ଯେ କୋଉଠି ପିଲା ଅଛନ୍ତି ସାର୍ ନାହାନ୍ତି, ସାର୍ ଅଛନ୍ତି ପିଲା ନାହାନ୍ତି, ଏବଂ ଯୋଉଠି ପିଲାଙ୍କର ଇଣ୍ଟରେଷ୍ଟ ଅଛି ସେଠି ଯାଉନାହାନ୍ତି?
ତ ତା 3 କିଲୋମିଟର ଭିତରେ, 3 କିଲୋମିଟର ଭିତରେ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ପିଲାମାନେ ପାଠ ପଢ଼ିବେ। ଯୋଉଠିକି ଏଇଭଳି ନଦୀ ନାଳ ସବୁ ଥିବ ସେଠି ନିରାପଦ ଭାବରେ ପିଲାମାନେ କିଭଳି ସ୍କୁଲରେ ପହଞ୍ଚିବେ ବା ସ୍କୁଲ ପିଲାଙ୍କ ପାଖରେ ପହଞ୍ଚିବ, ଆଇଦର ପିଲା ନିରାପଦରେ ସ୍କୁଲରେ ପହଞ୍ଚିବେ ବା ଯଦି ପିଲା ପହଞ୍ଚିପାରିବେ ଏଇଭଳି ଯୋଉ ଆମେ ଦେଖୁଛୁ ଯୋଉ ଚିତ୍ର ଆପଣଙ୍କର ଭିଡ଼ିଓରେ, ତାହେଲେ ସ୍କୁଲ ପିଲାଙ୍କ ପାଖରେ ପହଞ୍ଚିବ ବା ଶିକ୍ଷା ପିଲାଙ୍କ ପାଖରେ ପହଞ୍ଚିବ।
ତାହେଲେ ସ୍କୁଲ ପହଞ୍ଚିବା ଦରକାର।
So what do we call it is accessibility of education to the children.
ତ ଏଠି ଚିତ୍ର ଓଲଟା
So ଏଠି ଚିତ୍ର ଆମେ ଦେଖୁଛୁ ଓଲଟା। ଏଠି ମ୍ୟାଡାମ କିଛି ଚିଠିପତ୍ର ଆଣିକି ଟିକେ ମ୍ୟାଡାମ କିଛି ଚିଠିପତ୍ର ଆଣିକି ଦେଖାଉଛନ୍ତି ଯେ ଜଣାପଡୁଛି, ଚିଠିରୁ ଜଣାପଡୁଛି ଯେ ବର୍ତ୍ତମାନ ଯେ କଲେକ୍ଟର ଅଛନ୍ତି, it is not the question of ବର୍ତ୍ତମାନ collector, it is not the question of ଫେବୃଆରୀ ମାସର ଚିଠି, This is useless.
ଅବିନାଶ ସାର୍ ଆସୁଛି। Number of collector ଗଲେଣି ଏଠି।
Number of collector ଗଲେଣି, ଆସିଲେଣି। ଏଠି ଏଇଟା ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମ୍ୟାଟର ନୁହଁ, ଏଇଟା ମ୍ୟାଟର ହେଉଛି ଟ୍ରାଇବାଲ ଡିପାର୍ଟମେଣ୍ଟର। ଟ୍ରାଇବାଲ ଡିପାର୍ଟମେଣ୍ଟର ସ୍ୱତନ୍ତ୍ର ଅନୁଦାନ ଅଛି ଏବଂ ଟ୍ରାଇବାଲ ଡିପାର୍ଟମେଣ୍ଟର ମଧ୍ୟ 2000 2500 ସ୍କୁଲ ଅଛି। ଏଇଟା ସତ କଥା, ଓଡ଼ିଶାରେ ଟ୍ରାଇବାଲ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତେ ସ୍କୁଲ ଅଛି, ସେ ସ୍କୁଲ ଗୁଡ଼ାର ଭାଗ୍ୟ ଟିକେ ଭଲ ଏବଂ School and Mass Education Department ପାଖରେ ପାଖାପାଖି 67,000 ସ୍କୁଲ ଅଛି।
ଆଚ୍ଛା
ମୋ ପାଖରେ ସେ ଚିଠା ଅଛି। ସେ 67,000, 66,611 ସ୍କୁଲ ଅଛି। ସେ ସ୍କୁଲ ଅବସ୍ଥା ଭାରି ଖରାପ।
ଆଚ୍ଛା,
କିନ୍ତୁ ଟ୍ରାଇବାଲ ଡିପାର୍ଟମେଣ୍ଟ ପାଖରେ ପାଖାପାଖି 2000 ସ୍କୁଲ ଅଛି, ସେ 2000 ସ୍କୁଲର ଅବସ୍ଥା ଟିକେ ଭଲ।
ତ କୋଉଠି ନା କୋଉଠି ଏ କଥାକୁ ନଜର ଅନ୍ଦାଜ କରାଯାଇଛି।
ତ ଏଠି ଯୋଉ ଆବଶ୍ୟକତା ରହିଛି, ଏଇ ଯୋଉ ପର୍ଟିକୁଲାର ଯୋଉ ମଝିପଡ଼ା କଥା ଆମେ ଅନୁଗୁଳ ଜିଲ୍ଲାରେ ଦେଖୁଛୁ, ଯୋଉଟା ଏଠି ଡକ୍ଟର ପଣ୍ଡା କହୁଥିଲେ ଯେ ଅନୁଗୁଳ ଜିଲ୍ଲାରେ କେତେ ରେଭିନ୍ୟୁ ଯାଉଛି, ଓଡ଼ିଶାରେ ରେଭିନ୍ୟୁ ଯେତିକି କେନ୍ଦ୍ର ସରକାର ନେଉଛନ୍ତି ବିଭିନ୍ନ ମାନେ ଶକ୍ତି କେନ୍ଦ୍ର ମାନଙ୍କରୁ, କୋଇଲାରୁ, ମିନେରାଲ୍ସରୁ ଯେତିକି ନେଉଛନ୍ତି ଏବଂ ଓଡ଼ିଶାର ଯେତିକି ଜେନେରେଟ୍ ହେଉଛି ପଇସା, ଯଦି ଓଡ଼ିଶାର ଛାତ୍ରଛାତ୍ରୀ ସଂଖ୍ୟାକୁ ହିସାବକୁ ନେଇକରି ବିଦ୍ୟାଳୟ ଯଦି ପ୍ରତିଷ୍ଠା କରାଯାଇଥାନ୍ତା ଏବଂ ସେଇ ଅନୁସାରେ ଯଦି ଟଙ୍କା ଆଲୋକେଟ୍ କରାଯାଇଥାନ୍ତା, ସେଇ ଅନୁସାରେ ଏଭଳି ଚିତ୍ର ଦେଖିବାକୁ ମିଳିନଥାନ୍ତା।
ତାହେଲେ ଏଭଳି ଚିତ୍ର ଦେଖିବାକୁ ପଡିନଥାନ୍ତା। ଓକେ ସାର୍, ଫେରୁଛି, ଆଲୋଚନାକୁ ଫେରୁଛି। ଆମ ସହିତ ଛାତ୍ରମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ବିଭିନ୍ନ ଅଞ୍ଚଳରୁ ଯେ ସେମାନେ ଏହାକୁ ନେଇ କେତେ ଉଦ୍ବେଗ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା କିଛି ଛାତ୍ରଙ୍କ ପ୍ରତିକ୍ରିୟା, ଯୋଉ କୋମଳମତି ଛାତ୍ରମାନେ ଏ ଦେଶର ଭବିଷ୍ୟତ।
ସାତପୁରିଆ ଅଞ୍ଚଳରେ ବା ଟିକନପଡ଼ାରେ ଯେଉଁ ଯାଉଛନ୍ତି ପଢ଼ିବା ପାଇଁ 5-6 କିଲୋମିଟର ଦୂରକୁ, ସେ ଦୂରକୁ ଯାଉଛନ୍ତି ପଢ଼ିବା ପାଇଁ, ତାଙ୍କ ଭବିଷ୍ୟତ ଗଢ଼ିବା ପାଇଁ, ସେ ଭବିଷ୍ୟତର କିଛି ମୂଲ୍ୟ ନାହିଁ। କାରଣ ସେମାନେ ଭୟ ଭୟରେ ଯାଉଛନ୍ତି, ଫେରୁଛନ୍ତି, ହିଂସ୍ର ଜନ୍ତୁ ଅଛନ୍ତି। ଯଦି ଗୋଟେ ପିଲାକୁ ଯଦି ବାଘ କିମ୍ବା ହାତୀ ଚକଟି ଦିଏ କିମ୍ବା ବାଘ ଟାଣି ନେଇଯାଏ, ତାହେଲେ ତାକୁ ଯଦି ଖାଇଯାଏ କିମ୍ବା ଯାହା କରିଦିଏ, କ୍ଷତି କରେ, ତା ବାପା ମାଆର ଅବସ୍ଥା କ'ଣ ହେବ? ତା ପାଖରେ ଥିବା ପିଲାମାନଙ୍କ ଦେଖିନା ତାଙ୍କ ହୃଦୟ କ'ଣ ହେଉଥିବ? ସେଭଳି ମୁଁ ଚାହୁଁଛି ସରକାର ପଦକ୍ଷେପ କିଛି ନେଉନାହାନ୍ତି କାହିଁକି?
ଏବେ ଯେଉଁ ଛାତ୍ରଛାତ୍ରୀମାନେ ବଣ ଜଙ୍ଗଲ 6-6 କିଲୋମିଟର ଚାଲି ଚାଲି ଯିବାର, ମୁଁ ଜଣେ ଛାତ୍ରୀ ହିସାବରେ ଶୁଣିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଡ୍ରେସ୍, ବୁକ୍ସ, ବହୁତ ପ୍ରକାର ସୁବିଧା କରୁଛନ୍ତି। ସେଥିପାଇଁ ମୁଁ ଜଣେ ଛାତ୍ରୀ ହିସାବରେ ଦାବି କରୁଛି ଯେ ସେ ଛାତ୍ରୀମାନଙ୍କୁ କିଛି ସୁବିଧା ମିଳୁ।
ମୁଁ ଯେବେ ଟିଭିରେ ଦେଖିଲି କି ହାତୀ ଯେଉଁ ବାଟରେ ଯାଉଛି ସେଇ ବାଟରେ ପିଲା ଯାଉଛନ୍ତି, ଯଦି ସେ ହାତୀ ତା ଶୁଣ୍ଢରେ ନେଇ ପିଲାମାନଙ୍କୁ ଫୋପାଡ଼ି ଦିଏ କିମ୍ବା ତା ଗୋଡ଼ରେ ତାକୁ ଦଳି ଦିଏ, ତାହେଲେ ସେ ପିଲାମାନେ କେବେ କିପରି ଛଟପଟ ହେଇ ମରିଯିବେ। ମୁଁ ଜଣେ ଛାତ୍ରୀ, ମୁଁ ଯେତେବେଳେ ଦେଖିଲି ସେଇ ବାଟ ଦେଇ, ସେଇ ସାତକୋଶିଆ ଟିକନପଡ଼ା ଅଞ୍ଚଳ ଦେଇ, ସେ ଜଙ୍ଗଲ ଭିତରେ ଦେଇ ଯେମିତି ପିଲାମାନେ ଯାଉଛନ୍ତି, ଛାତ୍ରୀମାନେ ଯାଉଛନ୍ତି, ସରକାର କରୁଛି କ'ଣ? ସରକାର କେବେ ସଚେତନ ହବ? ସରକାର କି ପଦକ୍ଷେପ ନେଉଛି?
ଏହା ଗଭର୍ଣ୍ଣମେଣ୍ଟର ଦାୟୀ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ଅଧିକ ଦାୟୀ। କାହିଁକି? କାରଣ ସେମାନେ ତାଙ୍କର ପିଲାମାନଙ୍କୁ ପଢ଼େଇବା ପାଇଁ ଏତେ ଦୂର ଛାଡ଼ିବା କଥା ନୁହେଁ ଏବଂ ଏହା ବିଷୟରେ ଗଭର୍ଣ୍ଣମେଣ୍ଟକୁ ଜଣାଇବା କଥା। ଏହା ଅଧିକାଂଶ ପ୍ୟାରେଣ୍ଟସ୍ ମାନଙ୍କ ଦାୟୀ। ଆଉ 6 କିଲୋମିଟର ଗଲାବେଳକୁ ପିଲାମାନେ ପାଠ କ'ଣ ପଢ଼ିବେ? ତାଙ୍କର ତ ମେଣ୍ଟାଲି ଆଉ ଫିଜିକାଲି ସେମାନେ ୱିକ୍ ହେଇଯାଉଛନ୍ତି। ଆମମାନେ 1 କିଲୋମିଟର ଚାଲିବା ବହୁତ କଷ୍ଟକର, ସେମାନେ 6 କିଲୋମିଟର ଯାଉଛନ୍ତି ପାଠ ପଢ଼ିବା ପାଇଁ।
ଶୁଣୁଥିଲେ କିଛି ସଚେତନ ଛାତ୍ରଙ୍କ ପ୍ରତିକ୍ରିୟା, ସେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ ଆରଏନ୍ ପଣ୍ଡା, କଥା ହେଉଛି ଯେ ପ୍ରକୃତରେ ଯୋଉ ଅଭିଭାବକ ମାନେ ସେମାନଙ୍କୁ ଛାଡୁଛନ୍ତି, ପ୍ରକୃତରେ ଛାଡିବା କଥା କି ଯେ ଏତେ ବାଟ, ବା ତାଙ୍କ ଭିତରେ ଭୟ ଅଛି ନା ପଢିବାର ଆଗ୍ରହ ପାଖରେ ସବୁ କିଛି ଏଠି ହାର ମାନି ଯାଇଛି ବୋଲି ଭାବୁଛନ୍ତି ଆପଣ?
ଦେଖନ୍ତୁ, କେତେ ଆଗ୍ରହରେ, କେତେ ଉଦ୍ଦୀପନା ସହିତ ସେ ଝିଅମାନେ ଯାଉଛନ୍ତି ଚାଲି ଚାଲି 6 କିଲୋମିଟର। ଆପଣ ଦେଖନ୍ତୁ, ସେଇ ଜାଗାରୁ ଜଣେ MLA elect ହେଇଥିବେ, ଭୋଟ ନେଇଥିବେ, ଜଣେ MP vote ନେଇଥିବେ। ସେ ଯେତେବେଳେ MLA MP vote ଯାଇଥିବେ, ସେଇଭଳି ବି ଚାଲି ଚାଲି କି ତାଙ୍କ ନିଜ କାରରେ ଯାଇଥିବେ, ତାଙ୍କୁ ଯାତ୍ରା କରିକି ବାଜା ବଜେଇକି ଫୁଲମାଳ ପକା ହେଇଥିବ, ତାପରେ ତାଙ୍କର ଜୟଗାନ କରାହେଇଥିବ, ଜୟଯାତ୍ରା କରିଥିବେ। କିନ୍ତୁ ତାଙ୍କ ପାଖରେ ଗୋଟେ କଥା ଶୁଣନ୍ତୁ, ଆପଣ ଶୁଣନ୍ତୁ, ଗୋଟେ ମିନିଟ୍ ଆପଣ ଦିଅନ୍ତୁ, ପ୍ରଶ୍ନଟା ପଚାରିଲା ପରେ ଆପଣ ଟିକେ ଟାଇମ୍ ଦେଇ ଦିଅନ୍ତୁ, ଆମେ ଉତ୍ତରଟା କହିବା, କାହିଁକି ହଜାର ହଜାର ଲୋକ ଆମକୁ ଶୁଣିବା ପାଇଁ ଜଗିଛନ୍ତି।
ଏ କଥା ଆପଣ ବର୍ଷର ସବୁ ସମୟରେ ଦେଖିଥିବେ ନା ଖାଲି ନିର୍ବାଚନ ବେଳେ ଦେଖିଥିବେ? ଓକେ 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 ଓକେ, ଠିକ ଅଛି, ସିଓର।
ସେଇ MP ଯଦି ସେଇଠି ଡିକ୍ଲେୟାର କରିଥାନ୍ତେ, ମୁଁ ଏଇଠୁ ଇଲେକ୍ଟ ହେଲା ପରେ ଗୋଟେ ବସ୍ ଆପଣଙ୍କ ଜାଗାକୁ ପକେଇବି ସ୍କୁଲ ପାଖକୁ, କେହି କରିନାହାନ୍ତି।
ଆଚ୍ଛା
ଆପଣ କହୁଛନ୍ତି ଟ୍ରାଇବାଲ ଡିପାର୍ଟମେଣ୍ଟର ଟଙ୍କା, ଟ୍ରାଇବାଲ ଦେଖନ୍ତୁ, ଘର ଭିତରେ ଆମର ସବୁ ପ୍ରକାର ଜିନିଷ ଅଛି, ବାପା ଅଛନ୍ତି, ବାପା ଦରମା ଆଣୁଛନ୍ତି, ଆମେ ସମସ୍ତେ ଖାଉଛେ, ପିନ୍ଧୁଛେ, କରୁଛେ। ଟ୍ରାଇବାଲ ଡିପାର୍ଟମେଣ୍ଟର ଟଙ୍କା ଟ୍ରାଇବାଲ ସ୍କୁଲ ହେଲା, ଏଇ ସ୍କୁଲକୁ ବି ସରକାର ଚାହିଁଲେ କରିପାରିବ ଆଜ୍ଞା, MP କରିପାରିବ, MLA କରିପାରିବ, କୋଟି କୋଟି ଟଙ୍କା ତାଙ୍କ ପାଖରେ ଅଛି ଆଜ୍ଞା। ଯୁବକ ସଂଘକୁ ଦେବେ ବା ରାସ୍ତା କରିବେ ବା ଛାତ ପକେଇବେ, ଛାତ ପଡ଼ିବ, ତାପରେ ଛାତ ଭାଗିବ।
ଆଚ୍ଛା
ଯୁବକ ସଂଘକୁ ଦେବେ, ଭୋଜି ଭାତ ହବ, ମଦ ପିଇବେ, ନାଚ କରିବେ, ଗୀତ କରିବେ, ଏମଏଲଏଙ୍କ ଏମପିଙ୍କ ଟଙ୍କା ଯିବ। ଯଦି ପ୍ରତ୍ୟେକ 17 ବର୍ଷ ଭିତରେ ଯଦି କେତେଟା MP ଯାଇଛନ୍ତି, ଇଲେକ୍ଟ ହେଇଛନ୍ତି, MLA elect ହେଇଛନ୍ତି, ଯଦି ସେମାନେ ତାଙ୍କର ଟଙ୍କାରୁ ଏଇଠିକି ଦେଇଥାନ୍ତେ, ଏଇ ବିପଦ ସଂକୁଳ ଯାଆନ୍ତାନି।
ଦୁଇ ଦେଖନ୍ତୁ, ଆମେ ପାଠ ପଢ଼, ମୁଁ ଲେକ୍ଚରର ଥିଲି ବିଜେପି ଇଏ ଭବାନୀପାଟଣାରେ। ଆମେ ଯେତେବେଳେ ବସ୍ ନଥିଲା, ଗୋଟେ ବସ୍ ଆମକୁ ଭୁବନେଶ୍ୱର ନେଉଥିଲା ତେଲ ନଦୀ କେସିଙ୍ଗା, ତାପରେ ଆଉ ଗୋଟେ ବସ୍ ଥିଲା, ସେପଟୁ ଆମେ ଯାଉଥିଲୁ ଭବାନୀପାଟଣା। ଏବେ ସେଠି ଦୁଇଟି ବସ୍ କରିଦେଇ ପାରିବେ। ଯୋଉ ପିଲା ଆହୁତା ନିଜେ କାତ ମାରି ଯାଉଛି ନଦୀରେ ସ୍କୁଲକୁ ଯିବା ପାଇଁ, ଯଦି ସରକାର ଚାହିଁଲେ କେତେ ପଇସା ପଡ଼ିବ ଗୋଟେ ବସ୍ଟେ କରିବା ପାଇଁ?
ଏକ୍ଜାକ୍ଟଲି ସାର୍,
ଗୋଟେ ଶୁଣନ୍ତୁ, ଗୋଟେ IAS officer ଯିବା ପାଇଁ ତା ପଛରେ କୋଟି କୋଟି ଟଙ୍କାର କାର ଖର୍ଚ୍ଚ କରୁଛି, ତାଙ୍କ ପିଲା ମାର୍କେଟିଂ କରିବା ପାଇଁ, ସ୍ତ୍ରୀ ତାଙ୍କ ପାଇଁ ହଜାର ହଜାର ଟଙ୍କା ପେଟ୍ରୋଲ ଖର୍ଚ୍ଚ ହଉଛି।
ନିଶ୍ଚିତ ଭାବରେ ସାର୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣ ଉଠେଇଛନ୍ତି ଯେ ସରକାରୀ ଅଧିକାରୀ ଯିବା ପାଇଁ କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ ହେଉଛି, ଏଠି ପିଲାମାନଙ୍କ ପାଇଁ ବସ୍ଟେ ହେଇପାରନ୍ତାନି କି?
ଏଠି କଣ କରାଯାଇ ପାରିବନି?
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏମପି ଏମଏଲଏ ଲାଡ ସେ ମଧ୍ୟ ଅନେକ ବାଟରେ ଖର୍ଚ୍ଚ ହେଇପାରୁଛି, କିନ୍ତୁ ବସ୍ଟେ ହେଇପାରୁନି, ପିଲାମାନଙ୍କ ପାଇଁ ଯିବା ପାଇଁ ବସ୍ଟେ ହେଇପାରନ୍ତା। ଆମେ ଆଲୋଚନା କରୁଥିଲେ ଜଙ୍ଗଲ ରାସ୍ତାରେ ପିଲାମାନେ ଯାଉଛନ୍ତି 6 କିଲୋମିଟର, ଏଥିପାଇଁ ଦାୟୀ କିଏ? ମ୍ୟାଡାମ ଅନୁ ଚୌଧୁରୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ଅଭିନେତ୍ରୀ। ମ୍ୟାଡାମ, ସ୍ୱାଗତ ନ୍ୟୁଜ 18 ଓଡ଼ିଆକୁ। କଣ ପ୍ରତିକ୍ରିୟା ରଖିବେ ଯେ ଜଙ୍ଗଲ ରାସ୍ତାରେ ଝିଅ ପିଲାମାନେ 6 କିଲୋମିଟର ଯାଉଛନ୍ତି ଚାଲି ଚାଲିକି, ଏବଂ ଏଥିପାଇଁ ଏ ଆଜିର ଘଟଣା ନୁହେଁ, 1949 ମସିହାରୁ ଏ ଘଟଣା, ତ ଆପଣ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିବେ କି?
ବହୁତ ଦୁଃଖ ଲାଗୁଛି, କଷ୍ଟ ହଉଛି। ଯଦି ଏତେ ବର୍ଷର ଘଟଣା, ତାହେଲେ ସେଇ ଅଞ୍ଚଳର ଲୋକମାନେ ଆ ପାଇଁ ଭଏସ ରେଜ୍ କରିବା ଦରକାର ଯେ ଯଦି କିଛି ଅସୁବିଧା ହେଇଛି ଆଉ ଏମିତି ଅସୁବିଧା ଚାଲି ରହିଛି, ତାର ସମାଧାନ ହେଇନି, ତାହେଲେ ତାର ବାଟ କାଢିବା ଦରକାର। ଆଉ ଯୋଉ ଜାଗାରେ ସେ ଭାବୁଛନ୍ତି ଯେ ନାଇଁ ତାଙ୍କ କଥା ଶୁଣିବେ, ତା ଉପରେ କାର୍ଯ୍ୟକାରୀ ହବ, ତାହେଲେ ସେଇ ଜାଗାକୁ ସେମାନେ ନିଶ୍ଚିତ ରୂପେ ପହଞ୍ଚିବା ଦରକାର ଆଗେ।
ଏଥିପାଇଁ ବାରମ୍ବାର କୁହାଯାଇଛି, କିନ୍ତୁ ସେ ପ୍ରସଙ୍ଗରେ କେହି ନଜର ଦେଇନାହାନ୍ତି।
ଯଦି କିଏ ନଜର ଦେଇନାହାନ୍ତି ଆଜ୍ଞା, ସେଟା ତ ବହୁତ ବଡ ମାନେ ଦୁଃଖର ବିଷୟ। ଯଦି ଏତେ ବାଟ ଝିଅ ପିଲା ଆଜିକାଲି ଚାଲିକି ଯାଉଛନ୍ତି, ଦାଟବି ଅଞ୍ଚଳରେ ସବୁ ଜାଗାରେ ମାନେ କଥା ହଉଛି ଯେ ଆମେ କେତେ ଚେଷ୍ଟା କରୁଛେ କୋଉ ଜାଗା ଅଞ୍ଚଳର ବିକାଶ ପାଇଁ, ତାହେଲେ ସେଇ ଜାଗାର ଯିଏ ଅଛନ୍ତି, ମାନେ ମୁଖିଆ ଯିଏ ଅଛନ୍ତି ବା ତାଙ୍କର ଗ୍ରାମର ଯିଏ ସରପଞ୍ଚ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେଇକି ତାର ସମାଧାନର ବାଟ ବାହାର କରିବା ଦରକାର।
ମ୍ୟାଡାମ, ସମାଧାନର ବାଟ ହେଉଛି ସ୍କୁଲଟି ଯଦି ଅପଗ୍ରେଡେଡ ହେଇପାରିବ, ଉନ୍ନୀତ ଉଚ୍ଚ ବିଦ୍ୟାଳୟ ହେଇପାରିବ, ତାହେଲେ ଏ କଥାର ସମାଧାନ ହେଇପାରିବ, କିମ୍ବା ବସ୍ ଖଣ୍ଡେ ଯଦି ଦିଆଯାଇ ପାରନ୍ତା ତା ହେଇପାରନ୍ତା।
ଆଉ ଯଦି ନ
ତ ଏ ଆଶା କେତେ ଦେଖୁଛନ୍ତି ଆପଣ?
ସୁବିଧା ତ ସମସ୍ତଙ୍କୁ ଦରକାର ଆଜ୍ଞା। ବିନା ସୁବିଧାରେ ତ ଯଦି ଏଭଳିଆ ଏଇ ଅଞ୍ଚଳରେ ଏମିତି ଅସୁବିଧା ଅଛି, ତା ପାଇଁ ସୁବିଧାର ବାଟ ତ ନିହାତି ଦରକାର। ଆଉ ସୁବିଧାର ବାଟକୁ ଖୋଜି କାଢିବା ପାଇଁ ଅଞ୍ଚଳବାସୀ ଯୋଉମାନେ ଅଛନ୍ତି, ସେମାନେ ପ୍ରଥମେ ବାହାର କରିବା ଦରକାର ଯେ ଆମ ଅଞ୍ଚଳରେ ଏତେ ଅସୁବିଧା ହେଲାଣି, ଆମ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ସେଇ ପିଲାମାନଙ୍କୁ ସ୍କୁଲ ପହଞ୍ଚେଇବା ପାଇଁ ବା ଆମେ ଯାହାକୁ କହୁଛୁ ଭବିଷ୍ୟତ ବୋଲି, ଛୁଆମାନେ ଆଜି ମାନେ ପରବର୍ତ୍ତୀ ପିଢିରେ ତାଙ୍କୁ ଭବିଷ୍ୟତ ବୋଲି କୁହାଯାଉଛି, ତ ତାଙ୍କ ପାଇଁ ବାଟ କରିବା ପାଇଁ ମୁଁ କହିବି ଅଞ୍ଚଳର ଯିଏ ମୁଖିଆ ସିଏ ପ୍ରଥମେ ଆଗେଇ ଆସିବା ଦରକାର। ଯିଏ ବି ଅଛନ୍ତି, ତାଙ୍କର ଯାହା ବି କର୍ତ୍ତବ୍ୟ ଅଛି, ସିଏ ଆଗ। ଆଜିକାଲି ଆପଣ ଦେଖୁଥିବେ ବହୁତ ଜାଗାରେ ବି ନିଜେ ନିଜେ ଗୋଟେ ସେମାନେ ଗ୍ରୁପ କରିକି ତାଙ୍କର ନିଜର ବିକାଶ ପାଇଁ ଆଗ ଚିନ୍ତା କରୁଛନ୍ତି, ତାପରେ ଆପଣ ଯୋଉଠି ପହଞ୍ଚିବେ ସେ ଆପଣଙ୍କ କଥା ଶୁଣିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଅନୁ ଚୌଧୁରୀ ଆପଣଙ୍କ ପ୍ରତିକ୍ରିୟା ପାଇଁ ଯେ ଅଞ୍ଚଳରେ ଯେ ଲୋକ ପ୍ରତିନିଧି ତାଙ୍କର ଗୁରୁ ଦାୟିତ୍ୱ ରହିଛି ଯେ ନଜରକୁ ଆଣିବା, ସରକାରଙ୍କ ନଜରକୁ ଆଣିବା, କାହିଁକି ନା ସେ ହେଉଛନ୍ତି ଲୋକାଲ ରିପ୍ରେଜେଣ୍ଟେଟିଭ, ଲୋକମାନଙ୍କର କଥାକୁ ସେ ନେଇକି ରିପ୍ରେଜେଣ୍ଟ କରିବେ। ମ୍ୟାଡାମ ସୁଲୋଚନା ଦାସଙ୍କ ନିକଟକୁ ଆସିବାକୁ ଚାହିଁବି। ମ୍ୟାଡାମ, କଥା ଉଠୁଥିଲା ଯେ ଏମପି ଏମଏଲଏ ମାନେ ତାଙ୍କ ଲାଡକୁ ନେଇକି କଣ କରୁଛନ୍ତି, ଯୁବକମାନଙ୍କୁ ଦଉଛନ୍ତି, କିନ୍ତୁ ସେଠି ଅଲଗା ବାଟରେ ଖର୍ଚ୍ଚ ହେଉଛି, କିନ୍ତୁ ଏ ବାଟରେ ଖର୍ଚ୍ଚ ହୋଇପାରନ୍ତା। ଯଦି ପାଣି ଟାଙ୍କି ପାଇଁ ଏଭଳି ଏକ ମହାଭାରତ ହେଇପାରୁଛି ରାଜ୍ୟରେ, ତାହେଲେ ଏଠି କାହିଁକି ନୁହେଁ?
ମୁଁ ସେ ବିଷୟରେ କହିବି, କିନ୍ତୁ ତା ପୂର୍ବରୁ ଟିକେ ପ୍ରଦୀପ୍ତ ବାବୁ ଯୋଉ କଥା କହିଲେ ଯେ ସୁଲୋଚନା ମ୍ୟାଡାମ କାଗଜପତ୍ର ଧରିକି ଆସିଛନ୍ତି, ମୁଁ ଟିକେ ସେ ବିଷୟରେ କହିଦଉଛି। ମୁଁ ଏ ପିଲାଙ୍କର ଭବିଷ୍ୟତର କଥା, ଏ କଥା ଆପଣଙ୍କୁ ଯେତିକି ବ୍ୟଥିତ କରିଛି ମତେ ମଧ୍ୟ ସେତିକି ବ୍ୟଥିତ କରିଛି। ଏବଂ ସରକାର, ମୁଁ ଭାବୁଛି ସରକାରରେ କିଏ ଥାଉ ବା ନଥାଉ, ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ଇଏ କଥାରେ ବ୍ୟଥିତ ହେଇଥିବ।
କିନ୍ତୁ ସରକାର ଜାଣୁନାହାନ୍ତି।
କିନ୍ତୁ ନାଇଁ ନାଇଁ, ଟିକେ ପ୍ଲିଜ ଆପଣ କହିଲେ ମୁଁ ଟିକେ 2 ମିନିଟ୍ ମତେ କହିବାକୁ ଦିଅନ୍ତୁ।
ଆଜ୍ଞା ଆଜ୍ଞା
ଆଉ ଇଏ କାଗଜପତ୍ର କଥା ଯେତେବେଳେ ପର୍ଟିକୁଲାର କୁହାହଉଛି, ମୁଁ ଆଦୌ କାହାକୁ ଜଷ୍ଟିଫାଏ କରୁନି। ଏଇଟା ପିଲାମାନଙ୍କର ହକ୍ ପାଠ ପଢିବାର, ତାଙ୍କର ଅଧିକାର, ହକ୍ ତ ନୁହେଁ ଅଧିକାର। ତେଣୁ ସେ ଯିଏ ବି ସରକାରରେ ଥାଉ ନା କାହିଁକି, ବା ଆମେ ସମସ୍ତେ, କେବଳ ସରକାର ନୁହେଁ, ସରକାର କିଏ, ସରକାରକୁ ଆମ ପୁରାର ବ୍ୟବସ୍ଥାକୁ ନେଇକି ତ ସରକାର, ଆମେ ସମସ୍ତେ ଦାୟୀ ଏଥିପାଇଁ। ଆଉ ଏଇ ଯୋଉ କାଗଜଟା କେବଳ ମୁଁ ଯେହେତୁ ମୁଁ ଆଜି କହିଲି, ଯେହେତୁ ସଣ୍ଡେରେ ଆପଣ ଏମିତି ଗୋଟେ ଡିସ୍କସନ ରଖିଛନ୍ତି ଏବଂ ଲାଷ୍ଟ ମୋମେଣ୍ଟରେ ମତେ କହିଲେ, ମୁଁ ଏ ବିଷୟରେ କେବଳ ସେ ସ୍କୁଲ କଣ ଏବଂ ତାର ବ୍ୟାକଗ୍ରାଉଣ୍ଡ କଣ ଜାଣିବା ପାଇଁ ଏଇ ଦୁଇଟି ଚିଠି ମୁଁ ପାଇଲି ଯେ ଗୋଟେ ହଉଛି ସେମାନେ ଏଇ ତାରିଖରେ ଦେଇଛନ୍ତି ଏବଂ କଲେକ୍ଟର ଏତିକି ତାରିଖରେ ଦେଇଛନ୍ତି। ମୁଁ ଆଦୌ ଜଷ୍ଟିଫାଏ କରୁନି। ଏଠି ବହୁ କଲେକ୍ଟର ଆସିଛନ୍ତି, କାରଣ 49 ର ସ୍କୁଲ ମୁଁ ପ୍ରଥମରୁ କହିଲି, ତା ଭିତରେ 49 ରୁ କେତେ ଯାଇଛନ୍ତି, କେତେ କଲେକ୍ଟର ଯାଇଛନ୍ତି, କାହିଁକି କାହା ନଜରରେ ପଡୁନି? ଦ୍ୱିତୀୟ କଥା ହଉଛି, ସେଇ ଯୋଉ ସ୍ଥାନୀୟ ଲୋକ, ସେମାନେ ତ ପ୍ରତିଥର ଭୋଟ ଦଉଥିବେ। ପ୍ରତି ପଞ୍ଚାୟତ ନିର୍ବାଚନରେ ଯୋଉ ସ୍ଥାନୀୟ ସମସ୍ୟାକୁ ନେଇକି ଯେତେବେଳେ ହଉଛି, ସେମାନେ ଭୋଟ ଦେଇଥିବେ ଲୋକାଲ ବଡିଜରେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସାଧାରଣ ନିର୍ବାଚନ ସେମାନେ ଫେସ୍ କରିଥିବେ। ବିଭିନ୍ନ ସମୟରେ ଲୋକ ପ୍ରତିନିଧି ତାଙ୍କ ଦୁଆରକୁ ଯାଉଥିବେ। ସେ କାହିଁକି ଏକଥା ରେଜ୍ କରୁନାହାନ୍ତି? ତା ଛଡା ନାଇଁ, ସମସ୍ତ ନା ନାଇଁ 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 ନାଇଁ, ସମଷ୍ଟିଗତ ଭାବରେ ଯଦି ଆପଣ ରେଜ୍ କରିବେ ଭଏସ, ମୁଁ ଭାବୁଛି ଲୋକଙ୍କର ଦାବି ଆଗରେ ଯେକୌଣସି ଯିଏ ଯେତେ ବଳବାନ ହେଇଥାନ୍ତୁ ନା କାହିଁକି, ଯିଏ ଯେତେ ବଳଶାଳୀ ହେଇଥାନ୍ତୁ ନା କାହିଁକି, ସମସ୍ତେ ନିଶ୍ଚିତ ଭାବରେ ଏ କଥାକୁ ସ୍ୱୀକାର କରିବେ।
କିନ୍ତୁ ରେସ୍ ତ କରିଛନ୍ତି, କିନ୍ତୁ ନେତାମାନେ ଯଦି ତାଙ୍କ ପ୍ରତିଶ୍ରୁତି ଭୁଲିଯିବେ।
ଆଉ ମୁଁ ଜାଣିନି, ପଣ୍ଡା ସାର୍ ଏଠି କହୁଥିଲେ, ମୁଁ ମାନେ ନିଶ୍ଚିତ ଭାବରେ ମୁଁ ତାଙ୍କୁ ବହୁତ ସମ୍ମାନ କରେ, ସେ ଜଣେ ବଡ ଶିକ୍ଷାବିତ୍, କିନ୍ତୁ ସେ ଯେମିତି ରାଜନୀତିକ ଠାଣିରେ କହିଲେ ମତେ ଅତ୍ୟନ୍ତ ଦୁଃଖ ଲାଗୁଛି।
କିନ୍ତୁ ରାଜନେତା ମାନଙ୍କର ଦାୟିତ୍ୱ ସେ କଥାକୁ ସୂଚେଇବା
ନାଇଁ, ମୁଁ ଟିକେ
ରାଜନୀତି ଠାଣିରେ କହିନି,
ପାଇଁ କହୁଥିଲେ।
ପ୍ଲିଜ, ନାଇଁ, ଟିକେ କହିଲେ ଯେ 17 ବର୍ଷ ଧରିକି ସରକାର ଅଛି, ଆଉ ସରକାର ଆପଣ ଦେଖନ୍ତୁ, ମୋ ଲାଷ୍ଟକୁ ସରକାର ଯେତେବେଳେ କୋଉଠି ନା କୋଉଠି ଫିଲ୍ କରୁଛନ୍ତି ଯେ ଯେତେବେଳେ ଗୋଟେ ଆଇନ ହଉଛି, ତାକୁ ଯୋଉ ଇମ୍ପ୍ଲିମେଣ୍ଟେସନ ହବା ପାର୍ଟଟି କୋଉଠି ନା ସର୍ବଶିକ୍ଷା ଅଭିଯାନରେ ସମସ୍ତେ ଆଜ୍ଞା, ଏଠି କୋଉ ସେବାଶ୍ରମ ସ୍କୁଲ କି ଆଉ କୋଉ ସ୍କୁଲ କଥା ନୁହଁ, ସମସ୍ତେ ସବୁ ସ୍କୁଲରେ ପିଲାମାନେ ଯୋଉ ମିନିମମ୍ ଏଜୁକେସନ ପାଇବେ ସେଥିପାଇଁ ବ୍ୟବସ୍ଥା ରହିବା କଥା।
ଏଇଟା ଅଳିଛା ତନ୍ତ୍ର।
ଯୋଉଠି ନ ରହୁଛି ସେଠି ଗୋଟେ ଲୋକ, ଆପଣ ଜାଣିଛନ୍ତି, ପଲ୍ଲୀ ସଭା ହଉଥିବ, ସେଠି ଗୋଟେ ପଞ୍ଚାୟତ ଲେବୁଲରେ ଲୋକ ରହୁଥିବେ। ତା ଛଡା ଏବେ ରିସେଣ୍ଟ ଯଦି ଆପଣ ଦେଖିଥିବେ, ଚିଲଡ୍ରେନ୍ସ ଡେ ପରଠାରୁ ଯୋଉ ନା ସେଇ ଯୋଉ ଗୁରୁ ଦିବସ ପରଠାରୁ ଯେମିତି ଭାବରେ କୁହାଗଲା ଯେ ଗୋଟେ ମୋ ସ୍କୁଲ ଅଭିଯାନର ଯେମିତି ଗୋଟେ କରାଯାଇ ଯେ ମୁଁ ମୋ ଅଞ୍ଚଳରେ ଯଦି ମୁଁ ଚାହିଁବି ମଧ୍ୟ ମୁଁ ଗୋଟେ କୋଉଠି ଏଷ୍ଟାବ୍ଲିଶ ହେଇଛି, ତାହେଲେ ମୋ ସ୍କୁଲକୁ ମଧ୍ୟ ନାଇଁ,
ଶ୍ରୀଯୁକ୍ତ ନାୟକ, କଣ ସବୁ କଥା ସରକାରଙ୍କୁ କଣ ଜଣାଇବାକୁ ପଡିବ ଯେ ସରକାର ଏ ନିଜେ ଏ କଥା ଦେଖି ପାରୁନାହାନ୍ତି, ଏ କଥା ସରକାର ଦେଖି ପାରୁନାହାନ୍ତି?
ମୋ ସ୍କୁଲକୁ ମଧ୍ୟ ମୁଁ ଡେଭଲପ କରିବାରେ ସାହାଯ୍ୟ କରିପାରିବି।
ଶ୍ରୀଯୁକ୍ତ ନାୟକ, ଶ୍ରୀଯୁକ୍ତ ନାୟକ, ଆସୁଛି ମ୍ୟାଡାମ, ଆସୁଛି, ଆସୁଛି, ଆସୁଛି।
ଯଦି ଏଠି ଅସୁବିଧା ହେଇଛି, ଆମର କଣ ଦାୟିତ୍ୱ ନଥିଲା? ଜିଲ୍ଲାର ଯୋଉମାନେ ଅଛନ୍ତି ସେମାନେ କଣ ଏ ବିଷୟରେ ସରକାରଙ୍କ ଦୃଷ୍ଟିଗୋଚର କରିବା ଏବଂ ଏ ଦାବି ନେଇକି ନିଶ୍ଚିତ ଭାବରେ କଲେକ୍ଟରଙ୍କ ପାଖରେ ପହଞ୍ଚିବା କି ଆକୁ ଆହୁରି ସ୍ପିଡ ଅପ୍ କରିବା, ଏ କଥା ମଧ୍ୟ କରିବାର ଥିଲା।
ସାର୍, ଆପଣଙ୍କ ପ୍ରତିକ୍ରିୟା ନେବେ, ଆପଣଙ୍କ ପ୍ରତିକ୍ରିୟା ନେବେ। ଆମ ସହିତ ଦର୍ଶକ ଯୋଡି ହଉଛନ୍ତି, ଅଶୋକ ବାବୁ ଅଛନ୍ତି।
ମୁଁ କହୁନି, ମୁଁ ଜଷ୍ଟିଫାଇ କରୁନି ଆଦୌ।
ଅଶୋକ ବାବୁ, କଣ କହିବାକୁ ଚାହିଁବେ ଏ ସମ୍ପର୍କରେ?
ହଁ, ମୋର ସୁଲୋଚନା ମ୍ୟାଡମକୁ ମୋର ଗୋଟେ ପ୍ରଶ୍ନ ଅଛି। ହ୍ୟାଲୋ।
କୁହନ୍ତୁ ଆଜ୍ଞା, ଶୁଣିପାରୁଛୁ ଆପଣଙ୍କୁ।
ହଁ, ମୋର ସୁଲୋଚନା ମ୍ୟାଡମଙ୍କ ପାଇଁ ମୋର ଗୋଟେ ପ୍ରଶ୍ନ ଅଛି। ସିଏ ତ ଯେତେବେଳେ ଗତକାଲି ସିଏ କଂଗ୍ରେସରେ ଥିଲେ, କଂଗ୍ରେସ ପାଇଁ କହୁଥିଲେ, ଆଜି ବିଜେଡିରେ ଅଛନ୍ତି, ବିଜେପି ପାଇଁ କହୁଛନ୍ତି, କାଲି ହୁଏତ ବିଜେପିକୁ ଯିବେ, ବିଜେପି ପାଇଁ କହିବେ।
ଠିକ ଅଛି, ଆମେ ବ୍ୟକ୍ତିଗତ ଆରୋପ କରିବା ନାହିଁ।
ଆକ୍ଚୁଆଲି ମୋର ନାଇଁ, ମୋର ପ୍ରଶ୍ନ ହଉଛି, ଆମେ ଯୋଉ ଏଠି ଯୋଉ ଡିସ୍କସନ ଆଜି ଚାଲିଛି, ମୋର କହିବାର କଥା ହଉଛି ଯେ ଆମେ ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ ବୋଧେ ଆମର କୋମଳମତି ବାଳିକା ମାନେ କଣ ଏମିତି ଯାଉଥିବେ?
ଆମର ଏ ସମ୍ପର୍କରେ କଣ ମତ ରଖନ୍ତୁ। ଓକେ, ଆପଣଙ୍କ ପ୍ରଶ୍ନର ଉତ୍ତର ମ୍ୟାଡାମ ରଖିବେ। ତା ପୂର୍ବରୁ ମ୍ୟାଡାମ ଆଉ ଗୋଟେ କଲ୍ ନେଇଯିବା, ମୁଁ ଆସୁଛି ଆପଣଙ୍କ ପାଖକୁ।
ମୁଁ ନାଇଁ ନାଇଁ, ମୁଁ ଟିକେ ସେ ଭାଇଙ୍କର ଉତ୍ତର ଦେଇଦିଏ। ମୁଁ ଜାଣିନି ସେ କୋଉ ଢଙ୍ଗରେ କୋଉ ଭଳି ଭାବରେ କହୁଛନ୍ତି, ମୁଁ ଜାଣିନି। ଆପଣ ଯୋଉ ଦଳରେ, ମୁଁ ଯୋଉ ଦଳରେ ଥାଏ ନା କାହିଁକି, ଯେମିତି ଥାଏ ନା କାହିଁକି, ରାଜନୈତିକ ଦୃଷ୍ଟିକୋଣରୁ ଆପଣଙ୍କୁ ଟିକେ ଉର୍ଦ୍ଧ୍ୱରେ ଉଠିକି ସାମାଜିକ ସମସ୍ୟା ଗୁଡ଼ିକୁ ହ୍ୟାଣ୍ଡେଲ କରିବାକୁ ପଡିବ, ପ୍ରଥମ।
ଠିକ ଅଛି, ଯିଏ ବି ଯୋଉଠି ଥାଉ। ନା, ଏମିତି ପିଲାମାନେ ଯାଉଥିବେ କି ସ୍ୱାଧୀନତା ପରେ, ସେଇ କଥା ପଚାରୁଛନ୍ତି।
ଦ୍ୱିତୀୟ ନାଇଁ, ଦ୍ୱିତୀୟ କଥା ହଉଛି ଯେହେତୁ ମୁଁ ଯୋଉ ଦଳରେ ଅଛି, ସରକାରରେ ସେ ଦଳ ଅଛି, ଆମର ଉତ୍ତରଦାୟିତ୍ୱ ହଉଛି ଯେ ପିଲାମାନଙ୍କୁ ଠିକ ଭାବରେ ତାଙ୍କର ଏଜୁକେସନ ପହଞ୍ଚାଇବା।
ଓକେ ମ୍ୟାଡାମ, ଆଉ ଜଣେ କଲର ଅଛନ୍ତି, କଲ୍ୟାଣ ବାବୁ ଅଛନ୍ତି।
ଆମେ ସେ ଉତ୍ତରଦାୟିତ୍ୱରୁ ହଟି ଯାଉନୁ, କିନ୍ତୁ ସେ ଦାୟିତ୍ୱ କରିବା
କଲ୍ୟାଣ ବାବୁ, ମତ ରଖନ୍ତୁ।
ହଁ, ମୁଁ
ପାଇଁ ଲୋକଙ୍କର ଯୋଉ ସହଯୋଗ ଦରକାର କି
କଲ୍ୟାଣ ବାବୁ, ଟିକେ ଟିକେ ମ୍ୟାଡାମ,
ହ୍ୟାଲୋ।
କହିବା କଥା, ଯଦି ଭୁଲ ହେଇଛି ସେମାନେ କହିବା କଥା, ସେଇଟା
ଟିକେ। ହଁ, ଓକେ, କୁହନ୍ତୁ କଲ୍ୟାଣ ବାବୁ।
ହ୍ୟାଲୋ।
ଆମେ ଜାଣିପାରିବୁ।
କଲ୍ୟାଣ ବାବୁ କୁହନ୍ତୁ, ଶୁଣିପାରୁଛୁ।
ଏଥିରେ ମୁଁ ମ୍ୟାଡମକୁ ପଚାରିବାକୁ ଚାହୁଁଛି କି ଏଥିରେ ବି ସେ କିଛି କେନ୍ଦ୍ରର ଅବହେଳା ଦେଖିପାରୁଛନ୍ତି କି? ଆଉ 17 ବର୍ଷ ପରେ ଆଉ କେବେ ସିଏ ଜାଣିପାରିବେ ଯେ ପିଲାମାନଙ୍କର ଏଭଳି ଅସୁବିଧା ଅଛି?
ଆଚ୍ଛା।
ସିଏ ତ ବାରମ୍ବାର ଟିଭିରେ କହୁଛନ୍ତି କି ଯେ ଆମର ସରକାର ସବୁ କିଛିର ସୁବିଧା କରିସାରିଛନ୍ତି, ଆଉ କୌଣସି ଜାଗାରେ କାହାର ଅସୁବିଧା ବି ନାହିଁ, ରାସ୍ତାଘାଟ ଠାରୁ ଲୋକଙ୍କର ସବୁ ସମସ୍ୟା ଦୂର ହେଇଯାଇଛି। ଆଜି ଯଦି ବୈଜୟନ୍ତ ପଣ୍ଡାକୁ ବାହାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଜାଣିପାରିଲେ କି 2 ଦିନ ଭିତରେ ଆକ୍ସନ ନେବା ପାଇଁ ଇଏ କରିପାରିଲେ, କିନ୍ତୁ କଣ ଆଜି ପର୍ଯ୍ୟନ୍ତ ହେଲାଣି ତାଙ୍କର କୌଣସି ଲୋକ ପ୍ରତିନିଧି ନଥିଲେ କି ଏ ସମସ୍ୟା ଭିତରେ ତାଙ୍କୁ ଅବଗତ କରିବାକୁ ନଥିଲେ?
ଆଚ୍ଛା,
ତା କାହିଁକି ଆଜି ପର୍ଯ୍ୟନ୍ତ ହେଲାଣି? 17 ବର୍ଷ ଭିତରେ ଏ ପ୍ରୋବ୍ଲେମ କଣ ପାଇଁ କ୍ରିଏଟ ହେଇଛି?
Okay, good question, good question. ଶ୍ରୀଯୁକ୍ତ ନାୟକ ମଧ୍ୟ ଆର ଉତ୍ତର ରଖିବେ।
ନାଇଁ,
ନାଇଁ, ମୁଁ ଗୋଟେ ରେସ୍ପଣ୍ଡ କରିବାକୁ ଚାହୁଁଛି।
ମ୍ୟାଡାମ, ଟିକେ ଟିକେ ମ୍ୟାଡାମ। ଶ୍ରୀଯୁକ୍ତ ନାୟକ, ସରକାର କଣ ଦେଖି ପାରୁନଥିଲେ ଏତେ ଦିନ ହେଲାଣି?
ଯୋଉଟା କହିଲେ କେନ୍ଦ୍ର ସରକାରଙ୍କ ଅବହେଳା ନାହିଁ ବୋଲି, କେନ୍ଦ୍ର ସରକାର କେତେ ସମ୍ପୂର୍ଣ୍ଣ ଅବହେଳା ଅଛି। ମିଷ୍ଟର ମନେ ରଖିବା ଦରକାର ଯେ ପ୍ରଶ୍ନକର୍ତ୍ତା, ଯେତେବେଳେ 2000 ମସିହାରେ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଲା, ଯୋଉ ଥିଲା ଷ୍ଟେଟ୍ ମ୍ୟାଚ୍ ଆଉ ଷ୍ଟେଟ୍ ଆଉ ସେଣ୍ଟର matching sharing ଥିଲା, ସେତେବେଳେ ଥିଲା ମାନେ 15 into 85, 15:85 ଥିଲା।
ମୁଁ କହିସାରେ ଯୋଉ sharing pattern
କେନ୍ଦ୍ର ସରକାର 85 ଭାଗ ଦଉଥିଲେ ସର୍ବଶିକ୍ଷା ଅଭିଯାନରେ, ଯୋଉ ଘର ଦ୍ୱାର ତିଆରି କରିବା ପାଇଁ, ରାସ୍ତାଘାଟ ତିଆରି କରିବା ପାଇଁ, ସ୍କୁଲକୁ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ।
exactly.
ଆଜି ଜାଣିଛନ୍ତି ପ୍ରଶ୍ନକର୍ତ୍ତା କେତେ ଦଉଛି ସରକାର? ବିଶେଷ କରି ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଯେତେ କେନ୍ଦ୍ରୀୟ ଅନୁଦାନ ସମସ୍ତ ଖାଲି ଓଡ଼ିଶା ନୁହେଁ ସମସ୍ତ ରାଜ୍ୟକୁ ବନ୍ଦ କରିବା ପାଇଁ ବସିଛନ୍ତି। କେନ୍ଦ୍ର ସରକାର ଯେତିକି ମ୍ୟାଚିଂ ଗ୍ରାଣ୍ଟ ଏବଂ ଯୋଉ ଯୋଉ ସୋସିଆଲ ସର୍ଭିସ ସ୍କିମ୍ ସବୁ ଥିଲା, ଖାଲି ତ ସ୍କୁଲ କରିଦେଲେ, ଖାଲି ତ ସ୍କୁଲ କରିଦେଲେ ପାଠ ପଢା ହବନି।
କାଟି ଦେଇଛନ୍ତି 8ଟା
ଜନସାଧାରଣଙ୍କର ରୋଜଗାର, ଦୈନନ୍ଦିନ ରୋଜଗାର ପାଇଁ ଯୋଉ ନ୍ୟାସନାଲ ଗ୍ୟାରେଣ୍ଟି ସ୍କିମ୍ ଥିଲା ତାକୁ ମଧ୍ୟ ତାଙ୍କର ମ୍ୟାଚିଂ ଗ୍ରାଣ୍ଟ ବନ୍ଦ କରିଛନ୍ତି।
ସ୍କିମ୍ ଗୁଡ଼ାକ ରହିଛି।
କେନ୍ଦ୍ରୀୟ ଅବହେଳା ସମ୍ପୂର୍ଣ୍ଣ ଭାବରେ ଅଛି, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ମୁଁ ଆଉ ଗୋଟେ କଥା କହିବାକୁ ଟିକେ ମତେ ଶୁଣିବାକୁ ଚାହିଁବେ,
ମୁଁ ଟିକେ
ଟିକେ ହଁ କୁହନ୍ତୁ।
କାରଣ ମୁଁ ବହୁତ ସମୟ କହିନି।
ଓକେ ଓକେ କୁହନ୍ତୁ।
ମୁଁ କହିବାକୁ ଚାହୁଁଛି ଏଠି ଖାଲି ଗୋବର ଫିଙ୍ଗିଲେ ହବନି ୟା ଉପରକୁ ତା ଉପରକୁ। ଏଇଟା ଆମର ଯୋଉ ପଞ୍ଚାୟତରାଜ ସିଷ୍ଟମରେ କୋଉ ଅଞ୍ଚଳରେ କଣ ଶିକ୍ଷା ସ୍କୁଲ ବ୍ୟବସ୍ଥା ରହିବ ତାହା ଗ୍ରାମସଭାରେ ଆଲୋଚନା ହବ।
ନାଇଁ, ଲୋକାଲ ରିପ୍ରେଜେଣ୍ଟେଟିଭ କରୁଥିଲେ କଣ?
ଗ୍ରାମସଭାରେ ଆଲୋଚନା ହବ ଏବଂ ପର୍ଟିକୁଲାର ଯୋଉ ସ୍କୁଲ କଥା କୁହାଯାଉଛି ସେ ସ୍କୁଲ ଅଞ୍ଚଳରେ ବୋଧେ ସେଠାକାର ଲୋକାଲ ରିପ୍ରେଜେଣ୍ଟେଟିଭ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଥିଲେ ଓଡ଼ିଶାରେ କିଛି ଦିନ ଧରିକି, ବର୍ତ୍ତମାନ ବୋଧେ ପାର୍ଲାମେଣ୍ଟ ସଦସ୍ୟ ଅଛନ୍ତି, ମୁଁ ନାଁ ନେବାକୁ ଚାହୁଁନି, ମୁଁ ଜାଣିସାରିଲିଣି ଲୋକ। ତ ଏଠି ଖାଲି ସେଇ ମାନେ ଗୋଟିଏ ସ୍କୁଲର କଥା ନୁହଁ, ଓଡ଼ିଶାରେ ଯେତେଟା ଅଞ୍ଚଳ ଦୁର୍ଗମ ଅଞ୍ଚଳକୁ ଆମେ ଯାଇଛୁ, ଆମ ଦଳ ବୁଲିବାକୁ ଯାଇଛି, ସ୍କୁଲ ପରିଦର୍ଶନ କରିଛି। ମୁଁ ଦେବଗଡ଼ର ପାହାଡ଼ ଉପରେ କହିବି, ତିଳେଇବଣି ବ୍ଲକର ବହୁ ଉଚ୍ଚ ଉଚ୍ଚ ପାହାଡ଼ ଉପରେ ଯୋଉ ସ୍କୁଲ ଅଛି ତା କଥା ମୁଁ କହିବି। ମୁଁ କଳାହାଣ୍ଡି ଜିଲ୍ଲାର ବିଭିନ୍ନ କେସ୍ ମାନେ
ଉପାନ୍ତ ଅଞ୍ଚଳ କଥା।
ନିଘଞ୍ଚ ଅଞ୍ଚଳର ଉପାନ୍ତ ଅଞ୍ଚଳର ସ୍କୁଲ କଥା ମୁଁ ଦେଖିଛି, ମୁଁ କହିବି। ଏବଂ ମାଲକାନଗିରି ଜିଲ୍ଲାର ଯୋଉ କଟକ ଏରିଆ ଭିତରେ ଯୋଉ ସ୍କୁଲ ଅଛି ଏବଂ ପଡ଼ିଆ ବ୍ଲକ ଯୋଉଠି ନକ୍ସଲ ଆଫେକ୍ଟେଡ ଏରିଆରେ ଯୋଉ ସ୍କୁଲ ଅଛି, ଏପଟେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ନକ୍ସଲ ଆଫେକ୍ଟେଡ ଜିଲ୍ଲାରେ ସ୍କୁଲ ଅଛି, ସମ୍ବଲପୁର ଜିଲ୍ଲାର ଇଣ୍ଟେରିୟର ସ୍କୁଲ ଅଛି, କୋଷ୍ଟାଲ ଓଡ଼ିଶାରେ ମଧ୍ୟ କିଛି ନଦୀ ନାଳ ବିପଦ ସଂକୁଳ ଅବସ୍ଥାରେ ଆମେ ଦେଖୁଛୁ ଡଙ୍ଗା ପିଲାରେ ଡଙ୍ଗା ପାରି ହେଉଛନ୍ତି। ଏଇ ଯୋଉ ବିଦ୍ୟାଳୟ ଗୁଡାକ ରହିଛି, ଏଇଟା ଗାଁ ଲୋକ ଯେ କହିବେ, ଆମେ ଜାଣିଛୁ ଆମ ଲୋକଙ୍କର ଭଏସ କେତେ ଷ୍ଟ୍ରଙ୍ଗ, ଲୋକଙ୍କ ପାଖରେ ସାମାଜିକ ସଚେତନତା କେତେ ଷ୍ଟ୍ରଙ୍ଗ ଆମେ ଜାଣିଛୁ।
ଓକେ, ଆମେ ଟିକେ ଶୁଣିନେବା ସାର୍, ଟିକେ ଆମେ ଶୁଣିନେବା।
ତେଣୁ ଏଇଟା ହଉଛି ଲୋକଙ୍କର ଦାୟିତ୍ୱ, ଏଇଟା ହଉଛି ସରକାରଙ୍କ ଦାୟିତ୍ୱ, ଏଇଟା ହଉଛି ଅଧିକାରୀ ମାନଙ୍କ ଦାୟିତ୍ୱ, ଯୋଉମାନେ କି ଏଇ ସବୁ ନିଡକୁ ଫୁଲଫିଲ କରିବେ।
ବର୍ତ୍ତମାନ ଟିକେ ବର୍ତ୍ତମାନ ଅଭିଭାବକ ମାନେ ଏ ସମ୍ପର୍କରେ କଣ କହିବାକୁ ଚାହୁଁଛନ୍ତି? ମୁଁ ପିସିଆର କୁ କହିବାକୁ ଚାହିଁବି ଯେ ଅଭିଭାବକ ମାନଙ୍କ ପ୍ରତିକ୍ରିୟା ଚଲେଇବେ ଯେ ପ୍ରକୃତରେ ସେମାନେ ଏ ସମ୍ପର୍କରେ କଣ ମତ ଦେଖନ୍ତି, କେତେ ସଚେତନ ତାଙ୍କ ପିଲାମାନେ ଯାଉଛନ୍ତି ଯେ ପଢିବା ପାଇଁ ଏ ଜଙ୍ଗଲ ରାସ୍ତା ଭିତରେ, ସେମାନେ କେତେ ଦୂର ସଚେତନ, ଯେ ପୁରା ରାଜ୍ୟର ଅଭିଭାବକ ମାନଙ୍କର ମତ କଣ ରହୁଛି, ଶୁଣନ୍ତୁ।
ଏହା ଗୋଟେ ଦୁଃଖଦାୟକ ଘଟଣା, କାରଣ ପିଲାମାନେ ଏତେ ଦୂରକୁ ପାଠ ପଢ଼ିବା ପାଇଁ ଯାଉଛନ୍ତି। ଯଦି ଆଜି ଗୋଟେ ତା ଭିତରୁ ଗୋଟେ ଝିଅକୁ ନେଇକି ହାତୀ କିମ୍ବା ବାଘ କିଛି ତାର କ୍ଷତି କରିଦିଏ, ଏଥିପାଇଁ କ'ଣ ସରକାର ଦାୟୀ ହେବେ ନା ସରକାରର ତାଙ୍କର ଯେଉଁ ପିତାମାତାଙ୍କର ଗୋଟେ ଝିଅ ଯିବ କି ଗୋଟେ ଛାତ୍ରୀଟାଏ ଜୀବନ ହାରିବ, ଆ ପାଇଁ କିଛି ପଦକ୍ଷେପ ନେଇପାରିବେ ନା ତାଙ୍କୁ ସେ ପିଲାଟି ଫେରେଇ ଦେଇପାରିବେ? ତେଣୁକରି ଏସବୁ ଦୃଶ୍ୟ ଦେଖିଲା ପରେ ମୋର ହୃଦବୋଧ ହେଉଛି ଯେ ଏହା ପାଇଁ ସରକାର କିଛିଟା ପଦକ୍ଷେପ ନେବା ଉଚିତ।
ହଁ, ଟିଭିରୁ ଦେଖିବା ପରେ ଯାହା ମୋର ହୃଦବୋଧ ହେଉଛି, ପିଲାମାନେ ତ ବହୁତ ଶପଥ ସଂକୁଳ ପରିବେଶରେ ଗତି କରୁଛନ୍ତି। ଆଉ ଯଦି ମୁଁ ସେଇ ଅଞ୍ଚଳରେ ବାସିନ୍ଦା ହେଇଥାନ୍ତି, ତାହେଲେ ମୁଁ ତ ମୋ ପିଲାମାନଙ୍କୁ ବି ସେଠିକି ପଠାଇ ନଥାନ୍ତି, କାରଣ ପିଲାମାନଙ୍କର ଜୀବନ ହିଁ ପ୍ରାଥମିକ ଗୁରୁତ୍ୱ ବହନ କରୁଛି।
ଆମ ଦେଶର ଭବିଷ୍ୟତ କୁନି କୁନି ପିଲାମାନେ ହିଁ ଆମ ଦେଶର ଭବିଷ୍ୟତ। ସେମାନଙ୍କ ପାଇଁ ଆମ ଦେହ ଶିହରଣୀ ହୋଇ ଉଠୁଛି। ହେଲେ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି କାହିଁକି? ସେଇଟା ସରକାରଙ୍କୁ ଆମର ଅନୁରୋଧ, ଏଥିପ୍ରତି ସେ ସଚେତନଶୀଳ ହୁଅନ୍ତୁ। ଆଉ ଛୋଟ ଛୋଟ ପିଲାମାନଙ୍କର କେମିତି ସୁରକ୍ଷିତରେ ସେ ପଢ଼ିବାକୁ ଯିବେ, ତାଙ୍କ ପାଇଁ କେଉଁଠି ନିକଟରେ ସ୍କୁଲ ରଖିବା, ଏଇଟା ପାଇଁ ସେ ଦୃଷ୍ଟି ଦିଅନ୍ତୁ।
ଏ ତ ଏତେ ସରକାର ଆମର କହୁଛନ୍ତି ବାହାପଦ ନେଉଛନ୍ତି, ସେ ସବୁ କରୁଛନ୍ତି ବୋଲି, ତ ପିଲାମାନଙ୍କ ପାଇଁ ଏତେ ବିପଦ ସଂକୁଳ ରାସ୍ତା, ସେମାନେ ଜଙ୍ଗଲରେ ପଶୁପକ୍ଷୀ ଅଛନ୍ତି, କେମିତି ସେ ରାସ୍ତାରେ ଯାଉଛନ୍ତି, କ'ଣ କରୁଛନ୍ତି, ମୋତେ ଭାବିବା ପାଇଁ ବି ଡର ଲାଗୁଛି। ଜଣେ ଅଭିଭାବକ ହିସାବରେ ପିଲାମାନଙ୍କୁ ଆମେ ପାଠ ପଢ଼େଇବୁ, ସେମାନେ ଯେହେତୁ ଆଗାମୀ ଭବିଷ୍ୟତ, ସେମାନେ ମାନେ ମାନବ ସମ୍ବଳ, ସେମାନେ ଆମ ପାଇଁ ଶିଶୁ ହିଁ ସବୁ କିଛି, ଛାତ୍ରଛାତ୍ରୀ ସବୁ କିଛି, ତାଙ୍କ ପାଇଁ ଏମିତି କ'ଣ ସିଷ୍ଟମ କରାଯାଉଛି?
ଶିକ୍ଷିତ ନାଗରିକ ହିସାବରେ ଆଉ ଗୋଟେ ଅଭିଭାବକ ହିସାବରେ ଆଉ ଆମେ ଏତିକି ଦାବି କରିବା ସରକାରଙ୍କ ପାଖରେ ଯେ ଯଦିଓ ସରକାର ଆ ପାଇଁ ସଚେତନ ଥାଇପାରନ୍ତି, କିନ୍ତୁ ଆ ପାଇଁ ଆଉ କିଛି ଅଧିକ ପଦକ୍ଷେପ ନିହାତି ଦରକାର। ଆଉ ଛୋଟ ପିଲାମାନେ କେମିତି ସୁରକ୍ଷିତ ଭାବରେ ଯାଇ ତାଙ୍କ ନିଜ ସ୍କୁଲ ପାଖରେ ପହଞ୍ଚି ପାରିବେ।
ସରକାର ଶିକ୍ଷାର ଉନ୍ନତି ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଓଡ଼ିଶାର ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନଙ୍କ ପାଇଁ ନା ଗମନାଗମନର ସୁବିଧା, ନା ସ୍କୁଲର ସୁବିଧା, ନା ସେମାନଙ୍କ ପାଇଁ ଯେଉଁ ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉଛି ସେ ରୋଷେଇର ସୁବିଧା ବର୍ତ୍ତମାନ ସୁଦ୍ଧା କଲେ ନାହିଁ। ତେଣୁ ଓଡ଼ିଶାବାସୀଙ୍କ ତରଫରୁ ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଦୟାକରି ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଅନ୍ତୁ, ସେମାନେ ପ୍ରତ୍ୟେକ ସ୍କୁଲ।
ରହୁଛି ଅଭିଭାବକ ମାନଙ୍କ ତରଫରୁ ଯେ ରାଜ୍ୟ ସରକାର କିଛି କରନ୍ତୁ। ଆଉ କିଛି ଦର୍ଶକ ଯୋଡି ହେଉଛନ୍ତି ଆମ ସହିତ। ତପନ ବାବୁ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ତପନ ବାବୁ ଶୁଣି ପାରୁଛନ୍ତି?
ଓକେ, ସନ୍ନ୍ୟାସ ବାବୁ ଆମ ସହିତ କଲରେ ଅଛନ୍ତି। ସନ୍ନ୍ୟାସ ବାବୁ, ଶୁଣି ପାରୁଛନ୍ତି?
ହଁ ସାର୍, ମୁଁ କହୁଛି କି ଏଜୁକେସନ ବାବଦରେ ଟିକେ କହିବି।
ହଁ, କୁହନ୍ତୁ।
ସାର୍, ଏଇଟା ଷ୍ଟୁଡେଣ୍ଟ ମାନଙ୍କ ଯୋଉ ପ୍ରୋବ୍ଲେମ ହଉଛି ଶିକ୍ଷା ବାବଦରେ।
ଆଜ୍ଞା।
ହଁ, ଶୁଣାଯାଉଛି ସାର୍?
ହଁ, ଶୁଣିପାରୁଛି। ଆପଣଙ୍କ କଣ ମତ ରଖିବାକୁ ଚାହିଁବେ? ଜଙ୍ଗଲ ରାସ୍ତାରେ ପିଲାମାନେ 6 କିଲୋମିଟର ଚାଲୁଛନ୍ତି।
ହଁ ସାର୍, ମୁଁ ତ ରଖୁଛି କି କଣ ଷ୍ଟୁଡେଣ୍ଟ ମାନେ ଯୋଉ ଯାଉଛନ୍ତି ପୁରା ବହୁତ ପ୍ରୋବ୍ଲେମ ହଉଛି।
ଓକେ, ତାଙ୍କ ପ୍ରୋବ୍ଲେମକୁ ଗ୍ରହଣ କରୁଛନ୍ତି ଯେ ଲୋକମାନଙ୍କ ପ୍ରତିକ୍ରିୟା ଥିଲା ଏବଂ ଅଭିଭାବକ ମାନେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ସରକାର ଏଥିପାଇଁ ସଚେତନ ହେବା ଦରକାର, ସରକାର ଏହା ଉପରେ ନଜର ଦେବା ଦରକାର ଏବଂ ସରକାର କାହିଁକି ଏ କଥାକୁ କରିନାହାନ୍ତି, ଏ କଥାକୁ ଅନୁରୋଧ କରାଯାଉଛି ସରକାରଙ୍କୁ ଯେ ସରକାର ଏ କଥା ଯଥାଶୀଘ୍ର କରନ୍ତୁ। ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଯେ ସରକାର କେତେ ଦିନ ଭିତରେ ଏ କଥା କରିବା ଦରକାର ବା ଯାହା କହୁଛନ୍ତି ଜିଲ୍ଲାପାଳ ଚିଠି ଲେଖିଛନ୍ତି?
ମୁଁ ତାକୁ ଦେଖନ୍ତୁ, ମୁଁ ତ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି କହୁନି। ଯାହା ସୁଲୋଚନା ମ୍ୟାଡ଼ାମ ମୋତେ କମେଣ୍ଟ କଲେ ବହୁତ ଦୁଃଖ ଲାଗିଲା। ଆମେ ସରକାର ଚାକିରି ବି କରିଛୁ, ବର୍ତ୍ତମାନ ବି ସରକାରରେ ଅଛୁ ବୋଲି ଭାବନ୍ତୁ। ସରକାର ସେ ଯେଉଁ ପ୍ରଶ୍ନ କଲେ ସରକାର କିଏ, ସେ ସରକାର ସାମାଜିକ ଗୋଟେ ସଂସ୍ଥା। ଏଥିପାଇଁ କାଗଜପତ୍ର କିଛି ଦରକାର ନାହିଁ। ଯେତେବେଳେ ଆମେ ରାସ୍ତାରେ ପଡ଼ିଗଲୁ, ହାତ ଭାଗିଗଲା, ସେଇଠି ଆମେ ଫାର୍ଷ୍ଟ ଏଡ୍ କଲୁ, ତାପରେ ଯାଉଛୁ ଏକ୍ସରେ କରିବୁ, ବ୍ୟାଣ୍ଡେଜ କରିବୁ କି ପ୍ଲାଷ୍ଟର କରିବୁ କି ନେଲିଂ କରିବୁ। କେବଳ ପ୍ରଥମେ ଗୋଟେ ବସ୍ଟେ ତାଙ୍କୁ ଦିଆଯାଇ ପାରନ୍ତା ଛାତ୍ରଛାତ୍ରୀଙ୍କୁ, ବସ୍ରେ ଆସିପାରନ୍ତେ।
ଆଚ୍ଛା।
ସବୁଠି କ'ଣ ବିଦ୍ରୋହ ଦରକାର? ସବୁଠି କ'ଣ ଆନ୍ଦୋଳନ ଦରକାର? ସରକାର କ'ଣ ଆନ୍ଦୋଳନକୁ ହିଁ ପ୍ରତିଜ୍ଞା କରେ? ସରକାରଙ୍କର କ'ଣ ଚକ୍ଷୁ ନାହିଁ ନା? ଯେଉଁ ସରକାର 1949 ମସିହାରୁ ଯେତେ ସରକାର ଏଠି ସରକାର ତାଙ୍କଠୁ ଆଦାୟ କରିକି ରେଭିନ୍ୟୁ ନେଇଛନ୍ତି, ସେସ୍ ନେଇଛନ୍ତି, ଲୋକଙ୍କୁ ପାଠ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ କର୍ତ୍ତବ୍ୟ ନାହିଁ। ତାପରେ ଗୋଟେ ସ୍କୁଲକୁ ଅପଗ୍ରେଡ କରିବା ପାଇଁ ଗୋଟେ ଆମର ମହୋତ୍ସବ କରୁଛେ, ପ୍ରତି ଜିଲ୍ଲାରେ ଯେଉଁ ମହୋତ୍ସବ କରୁଛେ, ସେଇ ଅନୁଗୁଳ ଜିଲ୍ଲା କି ଢେଙ୍କାନାଳ ଜିଲ୍ଲାର ମହୋତ୍ସବ ଯଦି ବନ୍ଦ କରାଯାଇ ପାରିବ ଗୋଟେ ବର୍ଷ, ସ୍କୁଲ ଅପଗ୍ରେଡ ହେଇପାରିବ, ବସ୍ ଯାଇପାରିବ, ଲକ୍ଷ ଲକ୍ଷ ପିଲାଙ୍କର ଜୀବନ ଯାଇପାରିବ।
ଏକ୍ଜାକ୍ଟଲି ସାର୍।
ତାଙ୍କ ଭିତରୁ ତ ହୁଏତ କିଏ IAS officer ହେଇପାରିବ କି ଇଞ୍ଜିନିୟର ହେଇପାରିବ, କରିପାରିବ। କିନ୍ତୁ
ନିଶ୍ଚିତ ଭାବରେ ସାର୍, ଯୋଉ ପିଲାମାନଙ୍କର ପାଠ ପଢିବା ପାଇଁ ଆଗ୍ରହ ଅଛି ସେମାନେ ଦିନେ ନା ଦିନେ କିଛି କରିବେ। ଆମ ସହିତ ଚଳଚ୍ଚିତ୍ର ଅଭିନେତ୍ରୀ ଭୂମିକା ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ଭୂମିକା, କଣ ପ୍ରତିକ୍ରିୟା ରଖିବେ ଯୋଉଠି ପିଲାମାନେ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଉଛନ୍ତି? ଆପଣ ହୁଏତ ସ୍କୁଲରେ ପଢୁଛନ୍ତି, ଆପଣଙ୍କ ଭଳି ଝିଅମାନେ 6 କିଲୋମିଟର ଚାଲୁଛନ୍ତି ସାତକୋଶିଆ ଭଳି ଅଭୟାରଣ୍ୟରେ।
ପ୍ରଥମତଃ ସମସ୍ତଙ୍କୁ ମୋର ନମସ୍କାର।
ଆଜ୍ଞା।
ଅବଭିୟସଲି ଏଇଟା ଗୋଟେ ବହୁତ ବଡ ଇସ୍ୟୁ, I think ଗୋଟେ ପ୍ରୋବ୍ଲେମ ହେଇଛି ପିଲାମାନଙ୍କୁ। ଯେହେତୁ ମୁଁ ନିଜେ ଜଣେ ଷ୍ଟୁଡେଣ୍ଟ, ମୁଁ ସେଇ ପ୍ରୋବ୍ଲେମଟାକୁ ବହୁତ ଭଲ ୱେରେ ଜାଣିପାରିବି। ଆଉ ସ୍ପେଶାଲି ଯେତେବେଳେ ଏକ୍ଜାମ ଟାଇମରେ ସେମାନେ ଏମିତି ବି ଅସୁବିଧା ହଉଛି, ମାନେ ସେମାନେ ତାଙ୍କ ଷ୍ଟଡିଜ କମ୍ପ୍ଲିଟ କରିପାରୁନଥିବେ, ତାଙ୍କୁ ଏତେ ଅସୁବିଧା ହଉଛି। ତେଣୁ I think ଏଇଟା ଉପରେ, ଏଇ ମ୍ୟାଟର ଉପରେ ବହୁତ କନସର୍ନ ହବା ଦରକାର। ସମସ୍ତେ ମିଶିକି ୟାର ସଲ୍ୟୁସନ ବାହାର କରିବା ଦରକାର। ଆଣ୍ଡ ବହୁତ ଦୁଃଖ ଲାଗୁଛି ସମସ୍ତଙ୍କ, ମାନେ ସେଇ ଝିଅମାନଙ୍କର କଣ୍ଡିସନ ବୁଝିକିନା ବହୁତ ଦୁଃଖ ଲାଗୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଯେ ଆପଣଙ୍କୁ ବହୁତ ଦୁଃଖ ଲାଗୁଛି ଯେ କାହିଁକି ନା ଇଏ ହେଉଛି ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଯୋଉ ପ୍ରସଙ୍ଗ ଉପରେ ସମସ୍ତେ ଗୁରୁତ୍ୱ ଦେବା ଦରକାର। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଟିକେ ଆସିବାକୁ ଚାହିଁବି ଯେ ସରକାର କରିବା ଦରକାର ଏବଂ ଲୋକମାନଙ୍କୁ ସରକାରଙ୍କୁ ଲୋକମାନେ ଅନୁରୋଧ କରୁଛନ୍ତି ଯେ ପ୍ରକୃତରେ ଏଭଳି ଏକ ସିଚୁଏସନ କଣ ପାଇଁ ରାଜ୍ୟରେ ଯେ ସରକାରଙ୍କୁ କହିବାକୁ ପଡିବ, ସରକାର ଦେଖିପାରିବେନି? ସରକାର କହୁଛନ୍ତି ଗ୍ରାଉଣ୍ଡ ଲେଭେଲକୁ ଯାଅ, ଜିଲ୍ଲାପାଳ ମାନଙ୍କୁ ଦେଖ, ଲୋକଙ୍କ ସହିତ ଅସୁବିଧା ଦେଖ। ସେମାନେ କଣ ଦେଖିପାରୁନାହାନ୍ତି ନା ଯୋଉଠି ସମୟ କଟେଇବା ପାଇଁ ସେମାନେ ଚାହୁଁଛନ୍ତି ଏଠୁ 2 ମାସ କିମ୍ବା 6 ମାସ କିମ୍ବା ବର୍ଷେ ଏଠୁ କଟେଇକି ଆଉ ଗୋଟେ ଜିଲ୍ଲାକୁ ଆମେ ପଳେଇବୁ?
ଦେଖନ୍ତୁ, ସରକାରୀ ସ୍ତରରେ ଆମେ ଦେଖିଛୁ ଅନେକ ଥର ମୁଖ୍ୟମନ୍ତ୍ରୀ ଅନେକ ସର୍କୁଲାର କରିଛନ୍ତି ଯେ ଶିକ୍ଷା ବିଭାଗ ହଉ ବା SC ST development ଡିପାର୍ଟମେଣ୍ଟର ଯୋଉ ଅଧିକାରୀମାନେ ଅଛନ୍ତି, PITD ଅଛନ୍ତି ତାଙ୍କ ସ୍କୁଲ ଫୁଲ ତିଆରି କରିବା ପାଇଁ, ଏବଂ DWO ଅଛନ୍ତି, ତାଙ୍କର ଡିଷ୍ଟ୍ରିକ୍ଟ ସ୍କୁଲ ଇନ୍ସପେକ୍ଟର ଅଛନ୍ତି, ସେମାନେ ସ୍କୁଲ ଭିଜିଟ୍ କରିବା ପାଇଁ। ସରକାରଙ୍କ ତରଫରୁ ଅନେକ ଥର ଅନେକ ସର୍କୁଲାର ଆମେ ଯାଇଛି, ଆମେ ଦେଖିଛୁ, କିନ୍ତୁ ସେ ସର୍କୁଲାରକୁ ସରକାରୀ ଅଧିକାରୀମାନେ ରେସ୍ପଣ୍ଡ ଠିକରେ କରନ୍ତି ନାହିଁ ଏବଂ ଅନେକ ସମୟରେ ଅନେକ ଅଫିସରଙ୍କ ସହିତ ଆମର ମଧ୍ୟ ଯୁକ୍ତିତର୍କ ମଧ୍ୟ ହେଇଛି ଏବଂ ଅଫିସର ମାନେ ମଧ୍ୟ ଆମକୁ ତାଚ୍ଛଲ୍ୟ କରିଛନ୍ତି ଯେ ଆପଣମାନେ କିଏ କହିବା ପାଇଁ। ତେଣୁ ଏଇଟା ଗୋଟେ ସାମାଜିକ ଦାୟିତ୍ୱ। ଶିକ୍ଷା ଏକ ସାମାଜିକ ଦାୟିତ୍ୱ। ଶିକ୍ଷାକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ନିରାପଦ ଭାବରେ ସମସ୍ତଙ୍କୁ ଏଇଟା କମ୍ପଲସରି କରିବା ପାଇଁ ଏଇଟା ଏକ ସାମ୍ବିଧାନିକ ଦାୟିତ୍ୱ।
କିନ୍ତୁ ସେ ଦାୟିତ୍ୱକୁ ସେମାନେ ନିଭେଇ ନାହାନ୍ତି, ଏ କଥାକୁ ମାନିବା ଉଚିତ।
ଏଇ ଦାୟିତ୍ୱକୁ ଆମର ଲୋକପ୍ରତିନିଧି ମାନେ ନିଭେଇ ନାହାନ୍ତି, ଏଇ ଦାୟିତ୍ୱକୁ ସରକାରୀ କର୍ମଚାରୀ ମାନେ ନିଭେଇ ନାହାନ୍ତି ଏବଂ ସେମାନେ ବିଭିନ୍ନ ସମୟରେ ଛୁଟି ଆଳ ଦେଖେଇ ନିଜର ବ୍ୟକ୍ତିଗତ କାମ ଦେଖେଇକିରି ଅଡେଇ ଦିଅନ୍ତି। ଏଇ ଦାୟିତ୍ୱକୁ ଶିକ୍ଷକ କର୍ମଚାରୀ ମାନେ ମଧ୍ୟ, ଶିକ୍ଷକମାନେ ମଧ୍ୟ ଦେଖି ନାହାନ୍ତି, ଶିକ୍ଷାବିତ୍ ମାନେ ମଧ୍ୟ ଯୋଉଭଳି ଭାବରେ ଦେଖିବା କଥା ସେମାନେ ମଧ୍ୟ ଦେଖିପାରୁନାହାନ୍ତି। ମୁଁ ସମସ୍ତଙ୍କ କଥା କହୁନି, ଅନେକ ଶିକ୍ଷାବିତ୍ ଭଲ ଅଛନ୍ତି, ଅନେକ ଶିକ୍ଷକ ଭଲ ଅଛନ୍ତି, ଅନେକ ଲୋକପ୍ରତିନିଧି ମଧ୍ୟ ଭଲ କାମ କରୁଛନ୍ତି।
କିନ୍ତୁ ସାର୍, ଏଠି ଶିକ୍ଷକ ମାନେ ମଧ୍ୟ ଦାବି କରିଛନ୍ତି ତାଙ୍କ ସ୍କୁଲ ପାଇଁ, କିନ୍ତୁ ସେ କଥା ଶୁଣାଯାଇନି।
କିନ୍ତୁ ଦାବି କରୁଛନ୍ତି ସମସ୍ତେ ନିଜ ନିଜ କ୍ଷେତ୍ରରେ ନିଜ ନିଜର ସୁବିଧା ପାଇଁ ଆଗ ଦାବି କରୁଛନ୍ତି, କିନ୍ତୁ ଯୋଉଭଳି ଭାବରେ ସାମଗ୍ରିକ ଭାବରେ ଲୋକଙ୍କ ପାଖରେ ମାନେ ଶିକ୍ଷା ବା ଫ୍ୟାସିଲିଟି ପହଞ୍ଚି ପାରୁନାହିଁ, ସେଠି ସାମାଜିକ ଦାୟିତ୍ୱ ଅଛି, ସାମାଜିକ କର୍ତ୍ତବ୍ୟ ଅଛି ସରକାରଙ୍କର। ମୁଁ କୋଉ ରାଜ୍ୟ ସରକାର ନୁହେଁ କି କେନ୍ଦ୍ର ସରକାର ନୁହେଁ, ସମସ୍ତ ସରକାରଙ୍କର ଦାୟିତ୍ୱ ଅଛି ଶିକ୍ଷାକୁ ଦେଖିବା ପାଇଁ ଏବଂ ଶିକ୍ଷାକୁ ଲୋକଙ୍କ ଠାରେ ପହଞ୍ଚିବା ପାଇଁ।
ଓକେ ସାର୍, ଟିକେ ଶୁଣିନେବା ଟିକେ ଶିକ୍ଷାବିତ ମାନେ କଣ କହୁଛନ୍ତି, ପ୍ରକୃତରେ ସେମାନେ ଏ ଘଟଣାକୁ କିଭଳି ଦୃଷ୍ଟିରେ ଦେଖିଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ଶୁଣନ୍ତୁ।
ଆଗରୁ ବି ଚିନ୍ତା କରିଛୁ ଯେ ଏଇ ପ୍ରକାର ଜାଗାରେ ସବୁ ପିଲାକୁ ଗୋଟେ ଜାଗାକୁ ଆଣିକି ସେଠି ଗୋଟେ ରେସିଡେନ୍ସିଆଲ ସ୍କୁଲ ବନ୍ଦୋବସ୍ତ କରାଯିବ, ଯେଉଁ ଜାଗାରେ ପିଲା ରହିବେ ଏବଂ ଖାଇବେ, ତାଙ୍କର ଏଜୁକେସନ୍, ତାଙ୍କର ହେଲ୍ଥ, ତାଙ୍କର ନ୍ୟୁଟ୍ରିସନ୍ ଇତ୍ୟାଦି ଦେଖାଯିବ। ଏବଂ ସେଇଟା ଗୋଟେ ରେସିଡେନ୍ସିଆଲ ସ୍କୁଲ ହେବାଟା ଯଦି ଦରକାର ପଡ଼େ NGO ମୋଡ଼ରେ ମଧ୍ୟ ହେଲେ ସେଇଟା ଗୋଟେ ଭଲ କାର୍ଯ୍ୟ ବୋଲି ମୁଁ କହିବି।
4ଠୁ 6 କିଲୋମିଟର ଦୂର ଯାଇକି ସେମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଏଇଟା ନିଶ୍ଚିତ ଭାବରେ ଦୁଃଖର କଥା। ତେଣୁ ସେଥିପାଇଁ ଯେ ଯେଉଁ ସ୍କୁଲରେ ସେମାନେ ପଢ଼ୁଛନ୍ତି, ସେଇଟାକୁ ଯଦି ଉନ୍ନତ କରିକି ଆପଣ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷାର ବ୍ୟବସ୍ଥା କରନ୍ତା, ସହିତ ପିଲାମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତେନି। ତେଣୁ ସରକାର ସେଇଟା ପ୍ରଥମେ ତା ପ୍ରାଥମିକତା ଦିଅନ୍ତୁ ଯେ ସ୍କୁଲକୁ ଯେଉଁ ବିଦ୍ୟାଳୟରେ ଆଶ୍ରମ ସ୍କୁଲ ଅଛି, ସେଇଟାକୁ ଅପଗ୍ରେଡ଼େସନ୍ କରନ୍ତୁ, ସେଇଟା ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ କରନ୍ତୁ। ତାଦ୍ୱାରା ବୋଧ ଭାବୁଛି ଏ ସମସ୍ୟାର ସମାଧାନ ହେଇଯିବ। ଆମେ।
ଗୋଟେ କଥା ହେଉଛି, ପିଲାମାନଙ୍କର ଶିକ୍ଷା ଦାନ ଦେବା ସରକାରଙ୍କର ଏହାଟା ହେଉଛି ପ୍ରଥମ କର୍ତ୍ତବ୍ୟ ଏବଂ ସେଥିପାଇଁ ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ ସ୍ଲୋଗାନ କେବଳ ସ୍ଲୋଗାନରେ ରହିଯାଉଛି, କିନ୍ତୁ ପ୍ରକୃତ ପକ୍ଷେ ପିଲାମାନଙ୍କର ଅସୁବିଧା ସୁବିଧା ଉପରେ ସେମାନେ କେବେ ଧାରଣା ଦେଉନାହାନ୍ତି।
ସେ ଅଞ୍ଚଳର ଭୟାବହତା ମୁଁ ଅନୁଭବ କରିଛି ଯେତେବେଳେ ମୁଁ ଷ୍ଟୁଡେଣ୍ଟ ଥିଲି ଏ ଅନୁଗୁଳ ହାଇସ୍କୁଲରେ ଏବଂ କଲେଜରେ ବି ମୁଁ ଯାଇଛି, ସେ ପାଖ ଦେଖିଛି। ଆଉ ସେଠି ଯେଉଁ ଭୟାବହତା ତାକୁ ମୁଁ ଅନୁଭବ କରିଛି। ଦେଖାଯାଉଛି ଯେ ସେଇ ଅବସ୍ଥା ଅଛି ପୂର୍ବ ଅବସ୍ଥା ଭଳି, ପିଲାମାନେ ହଇରାଣରେ ଅଛନ୍ତି, ଭୟଭୀତ ହୋଇ ପାଠ ପଢ଼ିବାକୁ ଯାଉଛନ୍ତି, ଆତଙ୍କିତ ଅବସ୍ଥାରେ ବି ଅଛନ୍ତି। ସରକାର ଟିକେ ପଦକ୍ଷେପ ନେବା ଉଚିତ ଯେ କେମିତିକି ସେଠି ଏଥର ଗୋଟେ ସ୍କୁଲ ହେଇପାରିବ, ସେଇଠି ଅପଗ୍ରେଡେଡ଼ ସ୍କୁଲ ହେଉ କିମ୍ବା ପିଲାମାନଙ୍କ ସୁବିଧା ପାଇଁ ସେଇଠି ଗୋଟେ ନୂତନ ଅନୁଷ୍ଠାନ ଗଢ଼ାଗଲେ ସେ ପିଲାମାନେ ଉପକୃତ ହେଇପାରିବେ।
ସରକାର ଚାହିଁଲେ ବି ସେଠି ଗୋଟେ ହାଇସ୍କୁଲ କରିପାରିବେ। ଶିକ୍ଷା ବାବଦରେ ସରକାର ଡିଣ୍ଡିମ ପିଟୁଛନ୍ତି, ଚାରିଆଡ଼େ ପତ୍ରପତ୍ରିକାରେ ବାହାରୁଛି ଯେ ଶିକ୍ଷାର ଆମେ ଉନ୍ନତି କରୁଛୁ, କିନ୍ତୁ ସେଠି ଶିକ୍ଷା କରାଯାଉ ନାହିଁ କାହିଁକି? ଗୋଟିଏ ହାଇସ୍କୁଲ ସ୍ଥାପନ କରାଯାଉ ନାହିଁ କାହିଁକି?
ଯାହାହେଲେ ବି ଛୋଟ ଛୋଟ ପିଲା ସେମାନେ ଅଭୟ।
ଓକେ, ସରକାର ଚାହିଁଲେ ସେଠି କରିପାରିବେ ସ୍କୁଲ, ହାଇସ୍କୁଲ। ଏହା ହେଉଛି ସମାଧାନର ବାଟ ବା ଅପଗ୍ରେଡେସନ ହେଇପାରିବ। ଆମ ସହିତ ଜଣେ ଦର୍ଶକ ଅଛନ୍ତି ଜଗତସିଂହପୁର, ବିଭୂତି ଭୂଷଣ ମ୍ୟାଡାମ।
ମୁଁ ଟିକେ
ଟିକେ ଗୋଟେ ଦର୍ଶକ ଆମ ସହିତ ଫୋନ ଲାଇନରେ ରହିଲେଣି ଗୋଟେ ସମୟ ହେଲା। ବିଭୂତି ବାବୁ, କଣ ପ୍ରତିକ୍ରିୟା ରଖିବେ?
ଆକ୍ଚୁଆଲି ଜିନିଷଟା ହେଉଛି ବହୁତ ନିନ୍ଦନୀୟ ଏବଂ ମର୍ମାହତ ଦୁଃଖଦ ଘଟଣା। ଏକବିଂଶ ଶତାବ୍ଦୀରେ ଆମେ ଏତେ ଉପରକୁ ଉଠିବା ପରେ ଯଦି ଆମମାନଙ୍କର ଏବଂ ଦେଶର ଭବିଷ୍ୟତ ଯଦି ଏମାନଙ୍କର ପାଠପଢା ଭିତରେ ଇଏ ହୁଏ, କାହିଁକିନା ଆମର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଏଗ୍ରିକଲଚର ଏଇଟା ହଉଛି ଆମମାନଙ୍କର ନିହାତି ଆବଶ୍ୟକତା। ତେଣୁକରି ମୁଁ ବର୍ତ୍ତମାନ ଆପଣଙ୍କର ଯୋଉମାନେ ବି ଯୋଡି ହେଇଛନ୍ତି, ମୁଁ ସେମାନଙ୍କୁ ମୋର ଏଇଟା ହଉଛି ସାଦର ଅନୁରୋଧ, ଇମିଡିଏଟଲି ଏହାର ଆକ୍ସନ ନିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ।
ଓକେ, ଇମିଡିଏଟ ଆକ୍ସନର କଥା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ। ନିନ୍ଦନୀୟ ଘଟଣା, ଏହାକୁ ନିନ୍ଦା କରିଛନ୍ତି। ମ୍ୟାଡାମ, କଣ କହିବାକୁ ଚାହୁଁଥିଲେ ଆପଣ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ପୁରା ଯଦି ଆପଣ ସାମଗ୍ରିକ ଭାବରେ ଯେତେ ରିଆକ୍ସନ ଆପଣ ଦେଖିବେ, ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି କି ଆପଣଙ୍କ ଚ୍ୟାନେଲ ଗୋଟେ ଏଭଳିଆ ଷ୍ଟୋରି ଆଣୁଛି ଯୋଉଥିରେ କି ଆଗରୁ ମଧ୍ୟ ଆସିଛି କେତେ ଥର। ଆପଣ ଦେଖିବେ ଝୁଲା ପୋଲରେ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ପାର ହବା କି ଏଇଭଳି ଭାବରେ ଯିବା, ପିଲାମାନଙ୍କର ଆଗ୍ରହ ରହିଛି ପାଠ ପଢିବାର, ପେରେଣ୍ଟସ ମାନଙ୍କର ଆଗ୍ରହ ରହିଛି ପିଲାମାନଙ୍କୁ ପଢେଇବାର, ଅଥଚ ଆମେ ତାଙ୍କୁ ଇନଫ୍ରାଷ୍ଟ୍ରକ୍ଚର କୋଉଠି ନା କୋଉଠି ଯୋଗେଇ ପାରୁନା।
ଆମେ ବି ଦେଖେଇଥିଲୁ ଆଜ୍ଞା। ସାର୍, ତାମିଲନାଡୁରେ ଫ୍ରି ଟ୍ରାନ୍ସପୋର୍ଟର କଥା ଉଠୁଛି, ଓଡ଼ିଶା ସରକାର କରିବେ କି?
ନାଇଁ ନାଇଁ, ମୁଁ ନାଇଁ, ମୁଁ ତ ଏଠି ପଣ୍ଡାବାବୁଙ୍କ କଥାକୁ ମଧ୍ୟ ସ୍ୱୀକାର କରିବି ଯେ ଇମିଡିଏଟ ତ ସ୍କୁଲଟେ ନ ହେଇପାରିଲା, ଏତିକି ତ କରିପାରିବେ। କାରଣ ଅନୁଗୁଳ ଜିଲ୍ଲାରେ ଆପଣ ଜାଣିଛନ୍ତି ନାଲକୋ ରହିଛି, NTPC ରହିଛି, ଜିନ୍ଦଲ ରହିଛି, ମାନେ ବଡ ବଡ ଇଣ୍ଡଷ୍ଟ୍ରି ରହୁଛି ଯୋଉଥିରେ କି ବହୁତ ସେମାନଙ୍କର CSR fund ରହିଛି। ଆଉ ସେ CSR ଫଣ୍ଡରେ ମଧ୍ୟ ଚାହିଁଲେ ଯେତେବେଳେ ଆମ୍ବୁଲାନ୍ସ ଦେଇପାରୁଛନ୍ତି, ଅଲଗା ଜିନିଷ ଦେଇପାରୁଛନ୍ତି, ମ୍ୟାଚ୍ କରେଇ ପାରୁଛନ୍ତି। ଏଠି ଯେ ଗୋଟେ ସ୍କୁଲକୁ ଯୋଉଥିରେ କି ଝିଅମାନେ, ଛୋଟ ଛୋଟ ପିଲାମାନେ ଏତେ ବିପଦ ସଂକୁଳ ରାସ୍ତା ସେମାନେ, ନାଇଁ, ମୁଁ ଡେଫିନେଟଲି ମୁଁ ସରକାରଙ୍କର ଉତ୍ତରଦାୟିତ୍ୱକୁ କେବେ ମଧ୍ୟ କରିବିନି ଯେ ସରକାରଙ୍କର ଉଚିତ ଏ କାମ କରିବା ପାଇଁ, ଏଇଟା ଉଚିତ ନୁହଁ, ତାଙ୍କ ଦାୟିତ୍ୱ ଏ କାମ କରିବା ପାଇଁ।
କିନ୍ତୁ ସରକାର ବି ଚାହିଁଲେ ଦେଇପାରିବେ, ସରକାର କିନ୍ତୁ ଚାହିଁଲେ ଦେଇପାରିବେ। ଓକେ, ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଲାଷ୍ଟ ରିଆକ୍ସନ, କାର୍ଯ୍ୟକ୍ରମ ସରିଯାଉଛି। ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଗୋଟେ ଧାଡ଼ିରେ କହିବାକୁ ଚାହିଁବେ।
ତା ଛଡା ମୋ କହିବା କଥା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ଚାହିଁଲେ ଇମିଡିଏଟ ବେସିସରେ ଆପଣ ଗୋଟେ ଗାଡି ସେମାନେ
ଓକେ, ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଲାଷ୍ଟ ରିଆକ୍ସନ, ଲାଷ୍ଟ ରିଆକ୍ସନ, ସମୟ
ଶୁଣନ୍ତୁ,
ଯୋଗାଇ ପାରନ୍ତେ।
ସରିଯାଉଛି, ଲାଷ୍ଟ ରିଆକ୍ସନ।
ସବୁଥିରେ ବହୁତ କଥା ଅଛି। ଗୋଟେ ହେଲା ଉତ୍ତରଦାୟିତ୍ୱର ଅଭାବ ରହୁଛି, ସବୁଠି ଦାବି ରହୁଛି, ସବୁଠି ଆମେ ଆଶା କରୁଛୁ, କିନ୍ତୁ ଉତ୍ତରଦାୟିତ୍ୱର ଅଭାବ ରହୁଛି।
Okay,
ଯେତେ ସମୟ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ହଉ କି ରାଜନେତା ହୁଅନ୍ତୁ କି ଯିଏ ହୁଅନ୍ତୁ, ଉତ୍ତର Accountability ଯଦି ନ ରହିବ ତାହେଲେ କୌଣସି ଉନ୍ନତି ହେବନି।
accountability. Okay
ଆଗେ ବସ୍ ଦିଅନ୍ତୁ, ତାପରେ ସ୍କୁଲକୁ ଅପଗ୍ରେଡ କରନ୍ତୁ, ହେଇପାରିବ।
okay, Situ Nayak, last comment.
Show ଡିଷ୍ଟ୍ରିକ୍ଟ କଲେକ୍ଟର ଅନୁଗୁଳ ଯଦି ଏଇ ନ୍ୟୁଜ ଶୁଣୁଥିବେ, ଯଦି ଡିବେଟ୍ ଶୁଣୁଥିବେ, ଯୋଉ CSR ପଇସାକୁ ନେଇକରି ଅନେକ ସମୟରେ କମ୍ପ୍ଲେନ ଆସିଛି, କଲେକ୍ଟର ମାନେ ନିଜର କ୍ୱାର୍ଟର, ଗାଡି ଘୋଡ଼ା, କନଫରେନ୍ସ ହଲ୍ ତିଆରି କରୁଛନ୍ତି। ସେ ପଇସାକୁ ଡାଇଭର୍ଟ କରିକିରି ଯେତେ ସ୍କୁଲ ଏଇଭଳି ଦୁର୍ଗମ ଅଞ୍ଚଳରେ ଅଛି, ସେ ଦୁର୍ଗମ ଅଞ୍ଚଳ ସ୍କୁଲକୁ, ଯୋଉଟା ଡକ୍ଟର ଆର୍ ଏନ୍ ପଣ୍ଡା କହୁଛନ୍ତି, ତୁରନ୍ତ ସ୍କୁଲକୁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଦିଅନ୍ତୁ। ଆଉ ଗୋଟେ କଥା ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ କହିବି, ବିଜେଡିର ଏଠି ମୁଖପାତ୍ର ଅଛନ୍ତି, ସୁଲୋଚନା ମ୍ୟାଡାମ ଅଛନ୍ତି। ତାମିଲନାଡୁ ସରକାର ଫ୍ରି ଟ୍ରାନ୍ସପୋର୍ଟ ସମସ୍ତ ସ୍କୁଲ କଲେଜ ପିଲାମାନଙ୍କୁ ରାଜ୍ୟ ତମାମ ଯିଏ ଯାହା ସ୍କୁଲ କଲେଜକୁ ମାଗଣାରେ ଯାଇପାରିବ ସରକାରୀ ବସ୍ ମାନଙ୍କରେ। ତ ଓଡ଼ିଶା ସରକାର ସେ ଦିଗରେ ଚିନ୍ତା କରିବେ କି?
ଓକେ, ଓଡ଼ିଶା ସରକାରଙ୍କୁ ପ୍ରସ୍ତାବ ରହୁଛି ଶ୍ରୀଯୁକ୍ତ ନାୟକଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମ୍ୟାଡାମ ସୁଲୋଚନା ଦାସ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏବଂ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା। କଥା ହେଉଛି ଯେ ପ୍ରକୃତରେ ସରକାର କଣ କଣ କରିବେ ନ କରିବେ ସେ କଥା ତ ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, ଯେମିତି ବସ୍ର କଥା କହିଲେ ଏବଂ ଆଉ ଗୋଟେ କଥା ଆସିଲେ ଯେ ଇମିଡିଏଟ୍ ବେସିସରେ ବସ୍ ଦିଆଯାଇ ପାରିବ। CSR ଫଣ୍ଡର କଥା ମଧ୍ୟ ଉଠୁଛି, ଜିଲ୍ଲାପାଳଙ୍କ ଉପରେ ମଧ୍ୟ କଥା ଉଠୁଛି, ଏତେ ଦିନ ଯାଏଁ କାହିଁକି ସେମାନେ ଥିଲେ ଚୁପ୍ ହେଇକି? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ପ୍ରଶ୍ନ ପଚାରିଥିଲୁ ଯେ ଜଙ୍ଗଲ ରାସ୍ତାରେ ପିଲା ଚାଲୁଛନ୍ତି 6 କିଲୋମିଟର, ଦାୟୀ କିଏ? ଏରେ ରଖିଥିଲୁ ସ୍ଥାନୀୟ ଲୋକ ପ୍ରତିନିଧି, ବି ରେ ରଖିଥିଲୁ ଶିକ୍ଷା ବିଭାଗ। ଏଠି 78% ଲୋକ ଆମକୁ ମତ ଦେଇଛନ୍ତି ଯେ ସ୍ଥାନୀୟ ପ୍ରତିନିଧିଙ୍କର ଦାୟିତ୍ୱ ଯେ ସେ ଜଣେଇବା ଦରକାର ବା ଯେଉଁମାନେ ସେଠି ପ୍ରତିନିଧିତ୍ୱ କରୁଛନ୍ତି, ହୁଅନ୍ତୁ ଜିଲ୍ଲାପାଳ ହୁଅନ୍ତୁ, ସେ ମଧ୍ୟ ଏ କଥାକୁ ଜଣେଇବା ଦରକାର। ଏବଂ ଶିକ୍ଷା ବିଭାଗକୁ ଦେଇଛନ୍ତି 22% ଲୋକ ଦାୟିତ୍ୱ ଯେ ସେ ଯଦି ଅପଗ୍ରେଡେସନ କରିପାରିଥାନ୍ତେ ସେ ସ୍କୁଲକୁ, ହୁଏତ ଏ ପିଲାମାନେ ଏତେ ଦୂର ଚାଲିକି ଯାଇନଥାନ୍ତେ। ଇଏ ହେଉଛି ଶିକ୍ଷା ବ୍ୟବସ୍ଥାର ଚିତ୍ର। ଗୋଟିଏ କେସ୍ ଷ୍ଟଡି ଆମେ ଦେଖାଉଥିଲୁ ଏବଂ ଏହାପରେ ତମାମ ଆଲୋଚନା କରୁଥିଲୁ। ଫେସବୁକରେ ମଧ୍ୟ ଆମର PCR team ଯାହା କହୁଛି ଯେ ଜବରଦସ୍ତ ଲୋକମାନେ ଏହାକୁ ଦେଖିଛନ୍ତି ଏବଂ ଏ କଥାକୁ ଗ୍ରହଣ କରିଛନ୍ତି, ଏ କଥାକୁ ମଧ୍ୟ ପ୍ରଶଂସା କରିଛନ୍ତି ଯେ ଏଭଳି ଏକ ପ୍ରୟାସ ପାଇଁ, କିନ୍ତୁ ସରକାରଙ୍କ ଉପରେ ଦାୟିତ୍ୱ ରହୁଛି ଯେ ସରକାର ଆଗାମୀ ସମୟରେ କଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୋର ତିନି ଜଣ ଗେଷ୍ଟକୁ, ଯିଏ ଅଧିକ ସମୟ ଧରି ଆଲୋଚନା କରିଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ସରକାରଙ୍କ ଆଗରେ ରଖିଛନ୍ତି। ସମୟ ସରିଛି, ବର୍ତ୍ତମାନ ପାଇଁ ସଣ୍ଡେ ଡିବେଟକୁ ଏଇଠି ରଖିବା। ନମସ୍କାର।